ଆଜି ଆମେ ଷ୍ଟାର୍ଟ କରି ଦେଖିବା ୱାର୍ଡପେଡ୍ ଉପରେ। ଓକେ, ୱାର୍ଡପେଡ୍ର ମାନେ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖିବା ଆଜି ଆମେ। ୱାର୍ଡପେଡ୍ର ଫଙ୍କସନ୍ କେମିତି କେମିତି ନାହିଁ, ଆମେ ୱାର୍ଡପେଡ୍ରେ କ'ଣ କ'ଣ ସବୁ କରିପାରିବା ସେସବୁ ବିଷୟରେ ଆଜି ଦେଖିବା। ୱାର୍ଡପେଡ୍ ବି ଓପେନ୍ କରିବାର ତିନିଟା ମେଥଡ଼ ଅଛି। ଯେମିତି ଆପଣଙ୍କୁ ପେଣ୍ଟର ତିନିଟା ମେଥଡ଼ କହିଥିଲି, ସେମ୍ ତିନିଟା ମେଥଡ଼ ତଥାପି ଦେଖାଇ ଦେଉଛି ଆପଣଙ୍କୁ। ଯିବା ଆମେ ଷ୍ଟାର୍ଟ ବଟନ୍ ଉପରକୁ। ଏଇଠି ଆମର ପୁଣି ଥରେ ଯିବାର ଅଛି ୱିଣ୍ଡୋସ୍ ଏସେସରିଜକୁ। ଏଇଠି ଆମର ଥିବ ୱାର୍ଡପେଡ୍, ଠିକ୍ ଅଛି। ୱାର୍ଡପେଡ୍ ଉପରେ ଲେଫ୍ଟ କ୍ଲିକ୍ କରିବେ। ୱାର୍ଡପେଡ୍ ଉପରେ ଲେଫ୍ଟ କ୍ଲିକ୍ କଲେ ୱାର୍ଡପେଡ୍ ଓପେନ୍ ହେଇଗଲା। First method. Second method ଦେଖିବା ୱାର୍ଡପେଡ୍ କେମିତି ଓପେନ୍ କରିବା। ପୁଣି ଥରେ ଯିବା ଷ୍ଟାର୍ଟ ବଟନ୍ ଉପରକୁ। ଏଇଠି ନର୍ମାଲି ଆମେ ଟାଇପ୍ କରିବା ୱାର୍ଡପେଡ୍, ଠିକ୍ ଅଛି। ଏଇଠି ଏଣ୍ଟର ନାହିଁ ତ ଆପଣ ମାଉସରେ ଓପେନ୍ କରିପାରିବେ। ୱାର୍ଡପେଡ୍ ଓପେନ୍ ହେଇଗଲା। ଥାର୍ଡ ମେଥଡ଼ ଆମେ ଦେଖିବା ୱାର୍ଡପେଡ୍ କେମିତି ଓପେନ୍ କରିବା। ଯିବା ରନ୍ କମାଣ୍ଡ। ରନ୍ କମାଣ୍ଡ ପାଇଁ କହିଥିଲି କ'ଣ ଆପଣଙ୍କୁ, ୱିଣ୍ଡୋ ପ୍ଲସ୍ ଆର୍ ବଟନ୍। ଏଇଠି ଟାଇପ୍ କରିବା ୱାର୍ଡପେଡ୍। ଓକେ, ୱାର୍ଡପେଡ୍ ଆମର ଓପେନ୍ ହେଇଗଲା, ଠିକ୍ ଅଛି। ତ ଏବେ ଆମେ ଜାଣିବା କି ଯେ ନର୍ମାଲି ୱାର୍ଡପେଡ୍ର କାମ କ'ଣ। ୱାର୍ଡପେଡ୍ କାମ ହେଉଛି, ୱାର୍ଡପେଡ୍ ହେଉଛି ଗୋଟେ ନର୍ମାଲି ଟେକ୍ସଟ ଏଡିଟର, ଠିକ୍ ଅଛି। ଆପଣ ୟାକୁ ନୋଟ୍ ହିସାବରେ ଆପଣ ଲେଖିପାରିବେ, ୱାର୍ଡପେଡ୍ରେ ଟେକ୍ସଟ ଏଡିଟ୍ କରିପାରିବେ। କିଛି ବି ଆପଣ କିଛି ଷ୍ଟୋରି ଲେଖୁଛନ୍ତି ୟା ଫିର୍ କିଛି ପାରାଗ୍ରାଫ, ଏସେ କିଛି ବି ଲେଖୁଛନ୍ତି ଯଦି ଆପଣ ୱାର୍ଡପେଡ୍ରେ ଟାଇପ୍ କରିପାରିବେ। ନର୍ମାଲି ମୁଁ କିଛି ବି ଆପଣଙ୍କୁ ଲେଖିକି ଦେଖେଇ ଦେଉଛି। SKM technology, ଆଉ ଗୋଟେ ଲେଖୁଛି ଆମର ହ୍ୟାଲୋ ୱାର୍ଲଡ, ବୁଝିଗଲେ? କିଛି ବି ଆପଣ ଏଠି ଟାଇପ୍ କରିପାରିବେ, ହେଲା। ୱାର୍ଡପେଡ୍ର କାମ ହେଉଛି ଏତିକି ଯେ ଆପଣ ଏଥିରେ ଟେକ୍ସଟ ଏଡିଟ୍ କରିପାରିବେ। ନର୍ମାଲି ଏସେ, ପାରାଗ୍ରାଫ ଆପଣ କିଛି ବି ଲେଖିବାକୁ ଚାହୁଁଛନ୍ତି ଯଦି ଲେଖିପାରିବେ ଆରାମସେ। ଓକେ, ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଲେଖୁଛି SKM technology, ଠିକ୍ ଅଛି। ୟାକୁ ଆମେ ବଡ଼ କରିକି ଦେଖିବା କେମିତି ବଡ଼ କରିପାରିବା। ଫାଷ୍ଟ ଆମେ ୟାକୁ ସିଲେକ୍ଟ କରିବା। ନର୍ମାଲି ସିଲେକ୍ଟ କଲା ପରେ ଏଇଠି ଫଣ୍ଟ ସାଇଜ୍ ଅଛି, ଫଣ୍ଟ ସାଇଜ୍କୁ ଯିବା। ଏଇଠି ଆମେ ବଡ଼ କରିପାରିବା। ଆମେ ଯେଉଁ ନମ୍ବର ଉପରେ କ୍ଲିକ୍ କରିବା ସେ ନମ୍ବର ଉପରେ ବଡ଼ ହେଇପାରିବ, ଠିକ୍ ଅଛି। 72, 72 ହେଲା। ଓକେ, ତ ଏବେ ଆମର କ'ଣ ଅଛି? ଏବେ ଆମର ଅଛି ଏଇଟା ସ୍ମଲ୍ ଲେଟର ସବୁ, କ୍ୟାପିଟାଲ ଲେଟର। କ୍ୟାପିଟାଲ ଲେଟର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ୍ୟାପ୍ସ ଲକ୍ ବଟନ୍ ୟୁଜ୍ କରିବାକୁ ପଡ଼ିବ। କ୍ୟାପ୍ସ ଲକ୍ ବଟନ୍ କୋଉଠି ଥାଏ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଷ୍ଟାର୍ଟିଂ ପଏଣ୍ଟରେ ଟ୍ୟାବ୍ ତଳେ କ୍ୟାପ୍ସ ଲକ୍ ବଟନ୍ ଆଭେଲେବୁଲ୍ ଅଛି। ଓକେ, ତ ଆମେ ଏବେ କ୍ୟାପ୍ସ ଲକ୍ ମୁଁ ଅନ୍ କରିଦେଇଛି। ଏବେ କିଛି ବି ଟାଇପ୍ କରେ ମୁଁ ନର୍ମାଲ, ଠିକ୍ ଅଛି, ବୁଝିଗଲେ? ଏବେ ଯାହା ବି ଆପଣ ଟାଇପ୍ କରିବେ କ୍ୟାପ୍ସ ଲକ୍ ଅନ୍ କରିକିରି ସେ ସବୁ କ୍ୟାପିଟାଲ ହିଁ ଆସିବ। ମୁଁ ଏବେ କ୍ୟାପ୍ସ ଲକ୍ ଅଫ୍ କରୁଛି, ଦେଖନ୍ତୁ ସବୁ ସ୍ମଲ୍ ଆସିଲା, ବୁଝିଗଲେ? ଏବେ ଆମେ ଦେଖିବା, ଏବେ ଯୋଉଟା ମୁଁ ଆପଣଙ୍କୁ କଟ୍ କରୁଛି ସେ ଜିନିଷଟା କେମିତି ମୁଁ ଆପଣଙ୍କୁ ଏବେ ବତଉଛି। ଯଦି ଭାବି ଦିଅନ୍ତୁ ଆମେ କିଛି ବି ଟାଇପ୍ କରୁଛେ, ମୁଁ SKM, ଠିକ୍ ଅଛି, ମୁଁ ଟେକ୍ନୋଲୋଜି ବଦଳରେ ଟ୍ରିକୋଲୋଜି ଲେଖିଛି, ତ ୟା ମିନ୍ସ ମୋର ଭୁଲ ଅଛି, ଠିକ୍ ଅଛି। ତ ୟାକୁ ମୁଁ କ'ଣ କରିବି, କରେକ୍ସନ୍ କରିବା ପାଇଁ ଆମର ଏଣ୍ଟର ଉପରେ ଗୋଟେ ଏରୋ ମାର୍କ ଥାଏ ବ୍ୟାକ୍ ସ୍ପେସ୍ର, ଯୋଉଟାକି ରାଇଟ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସିମ୍ବଲରେ ଥାଏ ଏରୋ ମାର୍କ, ତାକୁ ଆମେ ପ୍ରେସ୍ କରିବା। ତାକୁ ପ୍ରେସ୍ କଲେ କ'ଣ ହେବ, ଲେଟର ଗୋଟେ ଗୋଟେ କ୍ଲିୟର ହେଇ ହେଇଯିବ। ସେଇଠି ଆପଣ କ'ଣ କରିପାରିବେ, ଆଉଥରେ ଆପଣଙ୍କ ୱାର୍ଡକୁ କରେକ୍ସନ୍ କରିପାରିବେ, ଠିକ୍ ଅଛି, ବୁଝିଗଲେ? ୟା ଫିର୍ ଯଦି ଭାବନ୍ତୁ ମଝିରେ କିଛି ଅଛି, ଆପଣଙ୍କୁ ପୁରା ୱାର୍ଡ କଟ୍ କରିବାର ନାହିଁ, ତ ସେଇଠି ଆପଣ କ'ଣ କରିବେ, ନର୍ମାଲି ଏରୋ କି ୱାଇଜ୍ରେ ଆମର ଯେଉଁ ଚାରିଟା ଏରୋ କି ଦେଇଥାଉଛି, ଏରୋ କି ୱାଇଜ୍ରେ ଆପଣ ସେ ଲେଟର ପାଖକୁ ଆସିପାରିବେ। ସେଇଠୁ ଆପଣ ବ୍ୟାକ୍ ସ୍ପେସ୍ ଦେବେ, ଏଗେଇନ୍ କିଛି କରେକ୍ସନ୍ କରିବାର ଅଛି ଯଦି ସେଇଠି ଟାଇପ୍ କରିବେ, ବୁଝିଗଲେ ଏତିକି? ଏବେ ଆମେ ଦେଖିବା କି ଆମେ ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ କରିପାରିବା, ଠିକ୍ ଅଛି।
ମୁଁ ଏଇଠୁ ଟିକେ ଛୋଟ କରିଦେଉଛି ଏସ୍କେଏମ୍ ଟେକ୍ନୋଲୋଜିକୁ। ଓକେ, ମୁଁ ୟାକୁ ଏଣ୍ଟର ଦେଇକି ତଳକୁ ଆଣିକି ମିଡିଲକୁ ଆଣି ଦେଉଛି। ଠିକ୍ ଅଛି, ପ୍ରଥମେ ୟାକୁ ଆମେ ସିଲେକ୍ଟ କରିବା। ଆମର ଫଣ୍ଟ ଫ୍ୟାମିଲି ଅପସନ୍ ହେଉଛି ଏଇଟା, ଯେତିକି ଆପଣ ଫଣ୍ଟ ଥିବ ଏଥିରେ ସବୁ ଆସେ, ଫଣ୍ଟ ଫ୍ୟାମିଲି ଆଉ କୁହାଯାଏ। ଏରୋ ମାର୍କ ଅଛି ଏଇଠି, ଏରୋ ମାର୍କରେ କ୍ଲିକ୍ କରିବା। ଆପଣ ଯେଉଁ ଫଣ୍ଟ ଚେଞ୍ଜ କରିବାକୁ ଚାହିଁବେ ସେ ଫଣ୍ଟ ଏଇଠି ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯେଉଁ ଟାଇପ୍ର ଆପଣ ରଖିବାକୁ ଚାହୁଁଛନ୍ତି, ଯେତିକି ଡିଜାଇନରେ ସେତିକି ଡିଜାଇନରେ ଆପଣ ଏଠି ରଖିପାରିବେ ଫଣ୍ଟକୁ। ବୁଝିଗଲେ? ବୁଝିଗଲେ ଆପଣ ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ ହୁଏ? ଏବେ ଆପଣଙ୍କୁ ଆଉ ଗୋଟେ ସର୍ଟକଟ୍ କି ବିଷୟରେ କହୁଛି, ଯେଉଁଟାକି ଇନକ୍ରିଜ୍ ଆଉ ଡିକ୍ରିଜ୍ କରିବା ପାଇଁ କାମରେ ଆସେ। ଆମେ ଇନକ୍ରିଜ୍ ଡିକ୍ରିଜ୍ କରିବା କେମିତି ଶିଖିଲେ? ଏଇଠୁ ଫଣ୍ଟ ସାଇଜ୍ ଯିବା, ଫଣ୍ଟ ସାଇଜ୍ରେ ଆମେ 48 ୟା ଫିର୍ ଯେଉଁଟା କରିବା ଆମର ଇନକ୍ରିଜ୍ ଡିକ୍ରିଜ୍ ହେବ। ଏବେ ସର୍ଟକଟ୍ କି ଇଏ କ'ଣ, କିବୋର୍ଡ଼ରେ ଆପଣ ଯଦି ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? Control shift greater than key. ଠିକ୍ ଅଛି, ଆପଣ ଯେତିକି ଥର ପ୍ରେସ୍ କରୁଥିବେ control shift greater than key, ସିଏ ସେତିକି ଇନକ୍ରିଜ୍ ହେଇ ହେଇଯିବ। ଡିକ୍ରିଜ୍ କରିବା ପାଇଁ କ'ଣ ହେବ? Same control shift less than key. Okay, ଆପଣ ଯେତେ ଲେସ୍ ଦେନ୍ କି କରିବେ ସେତିକି ସେ ଡିକ୍ରିଜ୍ ହେଇ ହେଇଯିବ। ଦେଖିପାରିବେ ମୁଁ ଯେତେ ଦେଖିପାରିବେ ମୁଁ ଯେତେ ଦେଖିପାରିବେ ମୁଁ ଯେତେବେଳେ ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି ସେଇଠି ବି ତାର ଚେଞ୍ଜ ହେଇ ହେଇ ଯାଉଛି। ବୁଝିଗଲେ ଡିଟେଲ୍ସ? ଏବେ ଆମେ ଦେଖିବା ସବୁଠୁ ହାଇଏଷ୍ଟ ଇନକ୍ରିଜ୍ କେତେ ଆଉ ହାଇଏଷ୍ଟ ଡିକ୍ରିଜ୍ କେତେ ଯାଏଁ ଯାଉଛି। ଓକେ, ଏବେ ୟାକୁ ଡିକ୍ରିଜ୍ କରିକି ଦେଖିବା। ନର୍ମାଲି ଆମର ଅଛି ଏଇଠି 8 ଯାଏଁ, ଆକୁ ରଖିବା 1ରେ। ଓକେ, 1 ଏଣ୍ଟର। ତ 1ରେ ବି ସିଏ ଡିକ୍ରିଜ୍ ହେଇକି ଅଛି 1ରେ, ବଟ୍ ଅଛି କୋଉଠି ଖୋଜିବାକୁ ପଡ଼ିବ। ଓକେ, ଏଇ ଜାଗାରେ ଅଛି, ଦେଖିପାରୁଥିବେ ଆପଣ। ଠିକ୍ ଅଛି, ଲେଟର ସାଇଜ୍ ଅଛି ଏବେ 1। ଓକେ, ଆମର ଏଇଠି ହାଇଏଷ୍ଟ ସାଇଜ୍ କେତେ ଅଛି? 72। ବୁଝିଗଲେ? ଆମର ହାଇଏଷ୍ଟ ସାଇଜ୍ କେତେ ଅଛି? 72। ୟାକୁ ବଢ଼େଇକି ଦେଖିବା, ସାଇଜ୍ 100। ଓକେ, 500 କରିକି ଦେଖିବା ସାଇଜ୍କୁ ଲେଟରର। ଓକେ, 500 ବି ହେଉଛି। ତ ଆମେ 1000 କରିକି ବି ଦେଖିବା, 1000 ବି ଆଭେଲେବଲ୍ ହେଉଛି। ମୁଁ ଆଉ ଟିକେ ଜୁମ୍ ଆଉଟ୍ କରିଦେଉଛି, ଆପଣଙ୍କୁ ଜଣାପଡ଼ିବ ଜୁମ୍ ଆଉଟ୍ କଲେ। 1000 ବି ହେଉଛି। ଏଇଠି ଆମେ କରିବା 1500 କରିକି ଦେଖିବା ହେଉଛି ନା ନାହିଁ। 1500, 1500 ବି ନେଉଛି ସେ, ହେଲା। ଏବେ ଆମେ କ'ଣ କରିବା ଦେଖିବା 1600 କରିକି, 1600 ବି ସାଇଜ୍ ହେଉଛି ଅଧିକ। ୟାକୁ 1700 କରିକି ଦେଖିବା, ୟା ଫିର୍ 2000 କରିକି ଦେଖିବା ହେଉଛି ନା ନାହିଁ। 2000 ନାହିଁ। 1638 ହେଉଛି ହାଇଏଷ୍ଟ ସାଇଜ୍, ଫଣ୍ଟ ସାଇଜ୍, ଯେଉଁଟାକି ଆମେ ଇନକ୍ରିଜ୍ କରିପାରିବା। ଓକେ, ସବୁଠୁ ଫଣ୍ଟ ଡିକ୍ରିଜ୍ର ଲୋଏଷ୍ଟ ପଏଣ୍ଟ ହେଉଛି 1, ଆଉ ଫଣ୍ଟର ହାଇଏଷ୍ଟ ପଏଣ୍ଟ ହେଉଛି 1638। ମୁଁ ଏଥିପାଇଁ ଆପଣଙ୍କୁ ଏସବୁ ଦେଖେଇଲି କି ଏକ୍ଜାମରେ କୋଶ୍ଚିନ୍ ଆସେ ୱାର୍ଡପ୍ୟାଡ୍ର ହାଇଏଷ୍ଟ ପଏଣ୍ଟ ଇନକ୍ରିଜ୍ ସାଇଜ୍ କେତେ, ଠିକ୍ ଅଛି, ଡିକ୍ରିଜ୍ ସାଇଜ୍ କେତେ, ଇନକ୍ରିଜ୍ ସାଇଜ୍ କେତେ, ଆପଣଙ୍କୁ ଏକ୍ଜାମରେ ଏସବୁ କୋଶ୍ଚିନ୍ ଆସେ, ଠିକ୍ ଅଛି। ସେଥିପାଇଁ ମନେ ରଖିଥିବେ ୱାର୍ଡପ୍ୟାଡ୍ର ହାଇଏଷ୍ଟ ଇନକ୍ରିଜ୍ ସାଇଜ୍ ହେଉଛି 1638 ଆଣ୍ଡ ଡିକ୍ରିଜ୍ ସାଇଜ୍ ହେଉଛି 1। ବୁଝିହେଲେ? ୟାକୁ ଏବେ 72 କରିଦେବା, ଠିକ୍ ଅଛି। ମୁଁ ଗୋଟେ ପାରାଗ୍ରାଫ ନେଇଯାଉଛି, ଏଇଟା ରହିଲା ଆମ ପାରାଗ୍ରାଫ। ଆପଣଙ୍କୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିବାର ମେଥଡ଼ ମୁଁ ବତେଇଥିଲି।
କେମିତି ଇନକ୍ରିଜ୍ କରିବେ ଆଉ କେମିତି ଡିକ୍ରିଜ୍ କରିବେ, ଠିକ୍ ଅଛି। ତ ଜାଣିବା ଆମେ ପାରାଗ୍ରାଫ ଏବେ ନର୍ମାଲି ଆମେ ଲେଖିଦେଇଛେ, ଠିକ୍ ଅଛି। ତ ୟାକୁ ଆମକୁ ବୋଲ୍ଡ ଲେଟରରେ ଲେଖିବାର ଅଛି, ଠିକ୍ ଅଛି। ତ ବୋଲ୍ଡ ଲେଟର ପାଇଁ କ'ଣ ଆସିବ? ଅପସନ୍ ବି ଯେଉଁ ଲେଖା ହେଇଛି, ୟାକୁ ବୋଲ୍ଡ କୁହନ୍ତି, ଠିକ୍ ଅଛି। ଏବେ ମୁଁ ପୁରା ସିଲେକ୍ଟ କରିଦେଉଛି, ବି ଉପରେ କ୍ଲିକ୍ କରୁଛି, ତ ଆପଣ ଦେଖିପାରୁଥିବେ ବୋଲ୍ଡ ଲେଟରରେ ଟାଇପ୍ ହେଇଗଲା। ବୋଲ୍ଡ ଲେଟର କେତେବେଳେ କାମ ଆସେ? ଯେତେବେଳେ ଭାବି ଦିଅନ୍ତୁ ପର୍ଟିକୁଲାରଲି ଆପଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟୋରିରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ବୋଲ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ବି ପସିବୁଲ୍, ଠିକ୍ ଅଛି। ମୁଁ ବୋଲ୍ଡ କାଟି ଦେଉଛି। ମନେକର ଭାବି ଦିଅନ୍ତୁ ମୋତେ ଗୋଟେ ନର୍ମାଲି ଡିଷ୍ଟର୍ବିଂ ପାର୍ଟକୁ ହିଁ ବୋଲ୍ଡ କରିବାର ଅଛି, ତ ୟାକୁ କ'ଣ କରିବି? ମୁଁ ସିଲେକ୍ଟ କରିଦେବି, ବୋଲ୍ଡ କରିଦେବି, ଠିକ୍ ଅଛି। ବୁଝା ପଡ଼ିଗଲା ଆପଣଙ୍କୁ? ବୋଲ୍ଡର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି, ଠିକ୍ ଅଛି। Control plus B, ବୋଲ୍ଡର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ବୁଝା ପଡ଼ିଲା ଆପଣଙ୍କୁ? ୟାକୁ ଯଦି ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ, ତ ଇଏ ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ବି ଯଦି କାଟିଦେବେ, ତ ବୋଲ୍ଡ ବି ଆଉଟ୍ ହେଇଯିବ। ଏବେ ଜାଣିବା ଇଟାଲିକ୍ ବିଷୟରେ। ଇଟାଲିକ୍ ମିନ୍ସ କ'ଣ? ଇଟାଲିକ୍ରେ ଆପଣ ଦେଖୁଥିବେ କେତେବେଳେ ଆପଣ ଯଦି ଫରେନ୍ ଲାଙ୍ଗୁଏଜ୍ ଦେଖୁଛନ୍ତି ୟା ଫିର୍ ଫରେନ୍ ଲାଙ୍ଗୁଏଜ୍ କେତେବେଳେ ଲେଖା ହେବା ଦେଖୁଛନ୍ତି, ଷ୍ଟାଇଲିଷ୍ଟରେ ଲେଖିବା ପାଇଁ ସେ ଟିକେ ବେଣ୍ଡ ହେଇକି ଇଟାଲିକ୍ ଲାଙ୍ଗୁଏଜରେ ଲେଖା ହେଇଥିବ, ବୁଝିଗଲେ? ଆପଣଙ୍କୁ ବତେଇ ଦେଉଛି, ଇଟାଲିକ୍ ଲାଙ୍ଗୁଏଜ ଇଟାଲିକ୍ରେ ଲେଖିବା ପାଇଁ ହେଲେ ଆପଣଙ୍କୁ କ'ଣ ପ୍ରେସ୍ କରିବାକୁ ପଡ଼ିବ? I. ଜାଣିପାରୁଥିବେ ଆପଣ ଚେଞ୍ଜେସ୍। ମୁଁ ଫାଷ୍ଟରେ I press କରୁଛି, କାଟି ଦେଉଛି, ଟିକେ ବେଣ୍ଡ ହେଇକି ଆସିଲା, ତ ପୁଣି ସିଲେକ୍ଟ କରିକି I କାଟି ଦେଉଛି, ପୁଣି ଷ୍ଟ୍ରେଟ୍ ହିଁ ରହିଲା, ଠିକ୍ ଅଛି। ଡିଫରେନ୍ସ ବୁଝିଗଲେ? ଇଟାଲିକ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ I. Okay, ୟାକୁ ସିଲେକ୍ଟ କରିଦେବା, କଣ୍ଟ୍ରୋଲ ପ୍ଲସ୍ ଆଇରେ ଏବେ ପ୍ରେସ୍ କରିବା, ଆପଣ ଦେଖିପାରୁଥିବେ ଡିଫରେନ୍ସ, ବୁଝିଗଲେ? ଏବେ ଯିବା ଅଣ୍ଡରଲାଇନ୍କୁ। ଅଣ୍ଡରଲାଇନ୍ କେତେବେଳେ ଆମକୁ ଦରକାର ହୁଏ? ଯେତେବେଳେ କି ଆମେ ହେଡ଼ିଂ ଦେଉ, ବୋଲ୍ଡ କରିକି ଅଣ୍ଡରଲାଇନ୍ ଦିଆ ହୁଏ, ଠିକ୍ ଅଛି। ଏବେ ମୁଁ ଏଠି ହେଡ଼ିଂ ମନେକର ଦେଇ ଦେଉଛି ସର୍ଟ ଷ୍ଟୋରି, ଠିକ୍ ଅଛି। ସର୍ଟ ଷ୍ଟୋରି ହେଡ଼ିଂ ଦେଇଦେଲି, ୟାକୁ ମିଡିଲକୁ ନେଇଯାଉଛି ମୁଁ। ଆକୁ ବୋଲ୍ଡ କରିବା ପାଇଁ ହେଲେ କ'ଣ କହିଥିଲି? ଫାଷ୍ଟ ଟିକେ ବଡ଼ କରିଦେଉଛି ୟାକୁ। ୟାକୁ ବୋଲ୍ଡ କରିବା ପାଇଁ କ'ଣ କୁହାଯାଇଥିଲା? କଣ୍ଟ୍ରୋଲ ପ୍ଲସ୍ ବି, ବୋଲ୍ଡ କରିଦେଲି। ଆକୁ ଯଦି ଏବେ ମନେକର ଇଟାଲିକ୍ କରିବି, ତାହେଲେ କେମିତି? କଣ୍ଟ୍ରୋଲ ପ୍ଲସ୍ I, italic ହେଲା। ଅଣ୍ଡରଲାଇନ୍ ପାଇଁ ଏଇଠି ଆପଣଙ୍କ ୟୁ ତଳେ ଯେଉଁ ଅଣ୍ଡରଲାଇନ୍ ଅପସନ୍ ଅଛି, ୟାକୁ କୁହାଯାଏ ଅଣ୍ଡରଲାଇନ୍, ଠିକ୍ ଅଛି। ଅଣ୍ଡରଲାଇନ୍ ଦେବେ ଯଦି ଆପଣଙ୍କର ଅପସନ୍ ହେଇଗଲା। ତ ଅଣ୍ଡରଲାଇନ୍ ପାଇଁ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ you. Underline ପାଇଁ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ you, ଠିକ୍ ଅଛି। ଯେତେବେଳେ ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ you ଦବେଇବେ, ତ ସେଇଠି ଅଣ୍ଡରଲାଇନ୍ ହେଇଯିବ, ପୁଣି ୟୁ ଦବେଇବେ, କଟିଯିବ। ବୁଝା ପଡ଼ିଗଲା ଆପଣଙ୍କୁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍? ଠିକ୍ ଅଛି। ଏବେ ମୁଁ ୟାକୁ ଏବେ କ୍ଲିୟର କରିଦେଉଛି ନର୍ମାଲି। ଏବେ ଆମେ ଜାଣିବା ଷ୍ଟ୍ରାଇକ୍ ଥ୍ରୋର ମିନିଂ କ'ଣ। ଷ୍ଟ୍ରାଇକ୍ ଥ୍ରୋ ମିନିଂ ହେଉଛି ଏ ବି ସି ଉପରେ ଯେଉଁ ଗାର ଦିଆହେଉଛି, ମନେକର ଭାବି ଦିଅନ୍ତୁ ମୁଁ ଏଇଠି ଲେଖୁଛି ଅଫର୍, ଠିକ୍ ଅଛି। ଏଇଠି ଲେଖିଲି 100, ତଳେ ଲେଖୁଛି 50। 50 ମିନ୍ସ କ'ଣ? ଅଫର୍ ଅଛି, MRP। ମନେକର ମୁଁ ଏଇଠି ସାଇଡ଼୍ରେ ବି ଲେଖିଦେଉଛି ଆଉ ଗୋଟେ ଜିନିଷ, ଭାବି ଦିଅନ୍ତୁ ଏଇଠି ମୋର ଲେଖୁଛି MRP ଅଛି 100, ଠିକ୍ ଅଛି। ତ ଅଫର୍ରେ 100 କାଟିକି 50 ତଳେ ଲେଖା ହେଇଛି। ତ ୟା ଉପରେ ଆମେ ଷ୍ଟ୍ରାଇକ୍ ଥ୍ରୁ କରିବା। ଷ୍ଟ୍ରାଇକ୍ ଥ୍ରୁ କ'ଣ କରିବା? ABC, okay. ୟା ଉପରେ କଲେ ଆମର କ'ଣ ଆସିଲା? ଷ୍ଟ୍ରାଇକ୍ ଥ୍ରୁ, ବୁଝା ପଡ଼ିଲା? ଯେମିତି ଆମର ନର୍ମାଲ ଲେଖାଯାଏ ଅଫର୍ MRP ଥିଲା 100, ତାକୁ କଟା ହେଇଗଲା, ତଳେ ଲେଖା ହେଲା 50 ଅଫର୍ରେ। ଷ୍ଟ୍ରାଇକ୍ ଥ୍ରୁ କ'ଣ ପାଇଁ ୟୁଜ୍ ହୁଏ ବୁଝା ପଡ଼ିଲା ଆପଣଙ୍କୁ? ଓକେ, ତ ଏବେ ଯିବା ଆମେ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ କ'ଣ ଆମେ ଜାଣିବା, ଠିକ୍ ଅଛି। ଫାଷ୍ଟ ସବସ୍କ୍ରିପ୍ଟର ଜିନିଷ ବତାଉଛି ମୁଁ ଆପଣଙ୍କୁ। ଓକେ, ସବସ୍କ୍ରିପ୍ଟର ମାନେ ହେଉଛି ଏକ୍ସ ତଳେ 2 ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଛନ୍ତି, ୟାକୁ ସବସ୍କ୍ରିପ୍ଟ କୁହନ୍ତି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି H2O, ଠିକ୍ ଅଛି।
H2O ମାନେ କ'ଣ ତ ଆପଣମାନେ ଜାଣିଥିବେ, ପଢ଼ିଥିବେ ଓବିୟସଲି। ଟୁକୁ ମୁଁ ନେଉଛି, ନର୍ମାଲି ସିଲେକ୍ଟ କରୁଛି, ସବସ୍କ୍ରିପ୍ଟ ଉପରେ କ୍ଲିକ୍ କରୁଛି। H2O, H2O ଲେଖିବାର ଫର୍ମୁଲା ହେଉଛି, ଆପଣ ବୁଝିପାରିଲେ ସବସ୍କ୍ରିପ୍ଟ ମାନେ କ'ଣ ହୁଏ। ଓ ପାଖରେ ବି ଯଦି 2, 3, 5, 6 କିଛି ବି ଲେଖେ, ସବସ୍କ୍ରିପ୍ଟ କରିବାର ଅଛି ମୋତେ, ତ ମୁଁ ନର୍ମାଲି ସିଲେକ୍ଟ କରିବି, ସବସ୍କ୍ରିପ୍ଟରେ କ୍ଲିକ୍ କରିବି, ତ ସିଏ ତଳକୁ ପଳେଇ ଆସିଲା। ବୁଝା ପଡ଼ିଲା ସବସ୍କ୍ରିପ୍ଟ ମାନେ କ'ଣ? ଏବେ ଜାଣିବା ସୁପରସ୍କ୍ରିପ୍ଟ ବିଷୟରେ। ସୁପରସ୍କ୍ରିପ୍ଟର ଅର୍ଥ କ'ଣ? ଯେମିତି ଆମେ ଲେଖୁଛେ a square plus b square କି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ମନେକର ମୁଁ ଏକ୍ଜାମ୍ପଲ୍ ନେଉଛି a plus b, sorry, a plus ବି ର ଆମକୁ ଦରକାର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ହୋଲ୍ ସ୍କୋୟାର କ'ଣ କରିବି? ଏଇଠି ଲେଖିଦେବି ଟୁ, ଟୁକୁ ସିଲେକ୍ଟ କଲି, ସୁପରସ୍କ୍ରିପ୍ଟ ଉପରେ କ୍ଲିକ୍ କଲି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଠିକ୍ ଅଛି, ସୁପରସ୍କ୍ରିପ୍ଟ କାଟିବେ, ଇକ୍ୱାଲ୍ ଟୁ, ଏବେ ଲେଖିବାର ଅଛି ମୋତେ କ'ଣ? A square plus b square plus 2ab normally, ବୁଝା ପଡ଼ିଲା? ତ ଟୁରେ ଆମେ କ'ଣ କରିବା? ଟୁକୁ ଖାଲି ଓନ୍ଲି ସିଲେକ୍ଟ କରାହେବ। ଟୁକୁ ସିଲେକ୍ଟ କଲେ, ସୁପରସ୍କ୍ରିପ୍ଟ ଉପରେ କ୍ଲିକ୍ କଲେ, ପୁଣି ଟୁକୁ ସିଲେକ୍ଟ କଲେ, ସୁପରସ୍କ୍ରିପ୍ଟ ଉପରେ କ୍ଲିକ୍ କଲେ, ଠିକ୍ ଅଛି। ବୁଝା ପଡ଼ିଗଲା ଆପଣମାନଙ୍କୁ? ମୁଁ ଟିକେ ଏଇଟା ସାନ କରିଦେଉଛି। ଓକେ, ତ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟର ଭ୍ୟାଲ୍ୟୁ ଆପଣମାନେ ବୁଝିଗଲେ ଭଲରେ କି ସେ କ'ଣ ପାଇଁ ୟୁଜ୍ ହୁଏ, କ'ଣ ପାଇଁ ନାହିଁ। ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ବୁଝିଗଲେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମେ ଇନକ୍ରିଜ୍ ଆଉ ଡିକ୍ରିଜ୍ ଯେଉଁ କରୁଥିଲେ, ତାର ଆଉ ଗୋଟେ ବି ଅଛି ମେଥଡ଼। ଏଇଠି ଆମକୁ ଦେଇଛି ବଡ଼ ଏ ଗୋଟେ, ସାନ ଏ ଗୋଟେ, ଠିକ୍ ଅଛି। ଏଇଟାରେ ଗ୍ରୋ ଫ୍ରଣ୍ଟ ହେବ। ଆପଣ ଯଦି କ୍ଲିକ୍ କରିବେ ତ ସେ ଗ୍ରୋ ହେଇ ହେଇଯିବ, ଯଦି ଆପଣ ଶ୍ରିଙ୍କ କରିବେ ତାହେଲେ ସେ କମି କମି ଯିବ। ବୁଝା ପଡ଼ିଲା? ଏବେ ଆମେ ଜାଣିବା। ମୁଁ ପୁଣି ଥରେ ଗୋଟେ ଏବେ ପାରାଗ୍ରାଫ ନେଉଛି। ନର୍ମାଲି ପାରାଗ୍ରାଫ ଗୋଟେ ନେଲି। ପାରାଗ୍ରାଫରେ ଏବେ ଆମେ ଯଦି ଭାବି ଦିଅନ୍ତୁ ମୋତେ ପାରାଗ୍ରାଫକୁ କଲର୍ କରିବାର ଅଛି, ଠିକ୍ ଅଛି, ତ କେମିତି କରିବି? କଲର୍ ଟୋଟାଲି କ୍ଲିକ୍ କରାହେବ, ଠିକ୍ ଅଛି। ଏଇଠି ଫଣ୍ଟ କଲର୍ ଅଛି, ଟେକ୍ସଟ କଲର୍। ଟେକ୍ସଟ କଲର୍କୁ ଯାଇକି ମୁଁ ରେଡ୍ କରିଦେବି, ରେଡ୍ ଉପରେ କ୍ଲିକ୍ କରିଦେବି, ଟେକ୍ସଟ କଲର୍ ରେଡ୍ ହେଇଗଲା। ବୁଝା ପଡ଼ିଲା? ପୁଣି ଥରେ ମନେକର ଭାବି ଦିଅନ୍ତୁ କଣ୍ଟ୍ରୋଲ ଜେଡ୍ କରୁଛି। କଣ୍ଟ୍ରୋଲ ଜେଡ୍ ମାନେ ଅଣ୍ଡୁ ହେଲା। ତ ଏବେ ଭାବି ଦିଅନ୍ତୁ ମୋତେ ପର୍ଟିକୁଲାର ଗୋଟେ ଜିନିଷ ହିଁ ରେଡ୍ କରିବାର ଅଛି। ଏବେ ଡିଷ୍ଟର୍ବିଂକୁ କ୍ଲିକ୍ କଲି, ପର୍ଟିକୁଲାର ଗୋଟେ ଜିନିଷ ରେଡ୍ କରିବାର ଅଛି, ତ ମୁଁ ପର୍ଟିକୁଲାର ସେ ଜାଗାକୁ ରେଡ୍ କରିପାରିଲି। ପୁଲ୍ଡରେ ସିଲେକ୍ଟ କରୁଛି, ପୁଲ୍ ସିଲେକ୍ଟ କରିକି ମୁଁ ଗ୍ରୀନ୍ କରିଦେଉଛି, ପର୍ଟିକୁଲାର ସେ ଜିନିଷ ଗ୍ରୀନ୍ ହେଇଗଲା। ଆପଣ ଯେଉଁ କଲର୍ ଚାହିଁବେ ସେ କଲର୍ ମ୍ୟାନୁଆଲି ଗୋଟେ ଗୋଟେ ପାର୍ଟରେ ବି ଆପଣ ଦେଇପାରିବେ। ଯେମିତି ଲାଇଫ୍ ମୁଭି ଫିକ୍ସନ୍ ଦେଇଛି, ତ ତା ଉପରେ ମୁଁ କଲର୍ କରିଦେଉଛି, କିଛି ବି ବ୍ଲୁ କରିଦେଉଛି, ତ ସେ ବ୍ଲୁରେ ରହିଗଲା। ବୁଝିଲେ ନେ? ତ ଟେକ୍ସଟ କଲର୍ ଏମିତି ହୁଏ। ତାପରେ ରହିଲା ହାଇଲାଇଟ୍, ଠିକ୍ ଅଛି। ଭାବି ଦିଅନ୍ତୁ ଆମକୁ ଏ ଲାଇନ୍ ହାଇଲାଇଟ୍ କରିବାର ଅଛି କିଛି ଜିନିଷ ପାଇଁ। ଆମେ ଏବେ ମନେକର ଭାବି ଦିଅନ୍ତୁ ଆପଣ କିଛି ସବଜେକ୍ଟ ପଢ଼ୁଛନ୍ତି, କିଛି ଷ୍ଟୋରି ଲେଖୁଛନ୍ତି, ଆପଣଙ୍କୁ ଗୋଟେ ଲାଇନ୍ ଇମ୍ପୋର୍ଟାନ୍ସ ଲାଗିଲା କି କିଛି ନୋଟ୍ସ ବନାଉଛନ୍ତି, ଆପଣଙ୍କୁ ଲାଇନ୍ ପୁରା ଇମ୍ପୋର୍ଟାନ୍ସ ଲାଗିଲା, ତ ସେ ଲାଇନ୍କୁ ଆପଣ ହାଇଲାଇଟ୍ କରିପାରିବେ। ମୁଁ ପୁରା ଲାଇନ୍କୁ ସିଲେକ୍ଟ କରିଦେଲି, ଠିକ୍ ଅଛି। ୟା ଉପରେ ଯିବି, ୟେଲୋରେ ଦେଇଦେବି, ତ ସେ ଲାଇନ୍ ପୁରା ହାଇଲାଇଟ୍ ହେଇଗଲା, ଠିକ୍ ଅଛି। ଟେକ୍ସଟ କଲର୍ ଯେଉଁଟାକୁ ସେମିତି ରହିଲା, ବ୍ଲାକ୍କୁ ବ୍ଲାକ୍, ବଟ୍ ଲାଇନ୍ ହାଇଲାଇଟ୍ ହେଇଗଲା। ଏଇଠି ଆପଣଙ୍କୁ ଆଉ ଗୋଟେ କରିକି ଦେଖେଇ ଦେଉଛି। ତା ଉପରେ ରେଡ୍ କରିଦେଉଛି। ରେଡ୍ କଲେ ତ ହେବନି, ରେଡ୍କୁ ରେଡ୍ ଦେଇଛି, ତ ମୁଁ ଆଉ କିଛି କରିଦେଉଛି, ଏ କଲର୍ ଦେଇଦେଉଛି। ଓକେ, ବୁଝିଗଲେ? ଟେକ୍ସଟ କଲର୍ ଯେମିତିକୁ ସେମିତି ରହିଲା, ପର୍ଟିକୁଲାରଲି ଗୋଟେ ଲାଇନ୍ ହାଇଲାଇଟ୍ ହେଇକି ରହିଲା, ଠିକ୍ ଅଛି। ବୁଝିଗଲେ ଆପଣମାନେ? ପାରାଗ୍ରାଫ ପ୍ୟାନେଲ ବୁଝିବା। ମୁଁ ଫାର୍ଷ୍ଟ ପାରାଗ୍ରାଫ ନେଇ ଯାଉଛି। ଓକେ, ମୁଁ ପାରାଗ୍ରାଫ ନେଇଗଲି। ତ ଏବେ ଷ୍ଟାର୍ଟିଂରୁ ଜାଣିବା ଜିନିଷ କ'ଣ କ'ଣ ହେଉଛି ପାରାଗ୍ରାଫ ପ୍ୟାନେଲରେ, ଠିକ୍ ଅଛି। ପାରାଗ୍ରାଫ ପ୍ୟାନେଲରେ ଫାର୍ଷ୍ଟ ହେଉଛି ଇଣ୍ଡେଣ୍ଟ, ହେଲା ଇନକ୍ରିଜ ଇଣ୍ଡେଣ୍ଟ, ୟାକୁ କୁହନ୍ତି ଇନକ୍ରିଜ ଆଉ ଡିକ୍ରିଜ ଇଣ୍ଡେଣ୍ଟ। ଇଣ୍ଡେଣ୍ଟର ମାନେ ହେଉଛି ଯୋଉ ଉପରେ ଆପଣ ରୋଲର ଦେଖିପାରୁଛନ୍ତି ଲାଇନରେ, ଏଇଟା ଯୋଉଠୁ ଆମେ ପାରାଗ୍ରାଫ ଷ୍ଟାର୍ଟ କରିବାକୁ ଚାହିଁବା ସେଇଟା ହେଉଛି ଗୋଟେ ଗୋଟେ ଇଣ୍ଡେଣ୍ଟ ଟାଇପ୍, ଠିକ୍ ଅଛି। ରୋଲରରେ ଯୋଉ ଗୋଟେ ପଏଣ୍ଟ ଦେଖୁଛନ୍ତି ସେଇଟା ହେଉଛି ଇଣ୍ଡେଣ୍ଟ। ତ ସେତିକିରେ ଆମେ କ'ଣ କରିବା, ଆମେ ଯୋଉଠୁ ପାରାଗ୍ରାଫ ଆମେ ଷ୍ଟାର୍ଟ କରିବା ସେଇଠୁ ଇନକ୍ରିଜ ଆଉ ଡିକ୍ରିଜ। ଏକ୍ଜାମ୍ପଲ ଦଉଛି, ମୁଁ ଷ୍ଟାର୍ଟିଂରେ ରଖିଛି କର୍ସର, ଠିକ ଅଛି, ତ ମୁଁ ଏଟାକୁ ଫାଷ୍ଟ ଡିକ୍ରିଜ ଇଣ୍ଡେଣ୍ଟ ଅଛି, ମୁଁ ଇନକ୍ରିଜ କରିଦିଏ। ଇନକ୍ରିଜ ଇଣ୍ଡେଣ୍ଟ କରୁଛି, ତ ଆପଣ ଦେଖିପାରୁଥିବେ ସେ ଟୋଟାଲି ଇନକ୍ରିଜ ହେଇ ହେଇ ଯାଉଛି। ଠିକ ଅଛି, ତ ଏବେ ଡିକ୍ରିଜ କରିବା ଯଦି ସେ ଟୋଟାଲି ଡିକ୍ରିଜ ହେଇ ହେଇ ଆସିବ। ବୁଝିଗଲେ? ଏବେ ଯଦି ନର୍ମାଲି ମୁଁ ଗୋଟେ ବଟନ୍ ସିଲେକ୍ଟ କରିକି, ଖାଲି ଗୋଟେ ୱାର୍ଡ ସିଲେକ୍ଟ କରିକି ଇନକ୍ରିଜ କରିବି, କ'ଣ ହେଉଛି ଦେଖିବା। କିଛି ଅପସନ୍ ଚେଞ୍ଜ ନାହିଁ। ଠିକ ଅଛି, ତ ସେମ୍ ଆଇଡ଼ିଆ ଆସେ। ଆଉ ଇନକ୍ରିଜ ଡିକ୍ରିଜ କେତେବେଳେ କାମରେ ଆସେ? ଯେତେବେଳେ ଭାବି ଦିଅନ୍ତୁ ମୁଁ ଏବେ ଇନକ୍ରିଜ କରିକି ଆପଣଙ୍କୁ ଦେଖାଉଛି, ମୋତେ ଏଠି ଗୋଟେ କିଛି ରଖିବାର ଅଛି ଫଟୋ, ଠିକ ଅଛି, ପିକ୍ଚର ମୋତେ ରଖିବାର ଅଛି, ତ ମୁଁ ଇନକ୍ରିଜ ଇଣ୍ଡେଣ୍ଟ କଲେ କ'ଣ ହବ? ସେ ଅଟୋମେଟିକାଲି ସାଇଡକୁ ପଳେଇ ଆସିଲା। ତ ସେ ସାଇଡ ଅନୁସାରେ ସେ ଫଟୋ ବି ଆମେ ଏଇଠି ରଖିକି ସଜେଇ ପାରିବା। ଠିକ ଅଛି, ଆପଣମାନେ ଦେଖୁଥିବେ ନ୍ୟୁଜ୍ ପେପରରେ ୟା ଫିର ମ୍ୟାଗାଜିନରେ ଯେମିତି ସାଇଡ୍ ହେଇକି ଥାଏ, ତ ସେଇ ଟାଇପର ଆପଣ ୟୁଜ୍ କରିପାରିବେ ଇନକ୍ରିଜ ଇଣ୍ଡେଣ୍ଟ ଆଉ ଡିକ୍ରିଜ ଇଣ୍ଡେଣ୍ଟକୁ। ଠିକ ଅଛି, ବୁଝିଗଲେ? ଆପଣ ଭାବି ଦିଅନ୍ତୁ ଗୋଟେ ପାରାଗ୍ରାଫ ଲେଖିଲେ, ନେକ୍ସଟ ପାରାଗ୍ରାଫ ତା ତଳେ ଯଦି ଆପଣ କିଛି ପିକ୍ ରଖିବାକୁ ଚାହୁଁଛନ୍ତି, ତ ନେକ୍ସଟ ପାରାଗ୍ରାଫରେ କ'ଣ କରିବେ? ତଳକୁ କରିଦେଲେ ତ ସେଇଠି ଆପଣ ପିକ୍ ରଖିକି ତା ବିଷୟରେ ସାଇଡରେ ଲେଖିପାରିବେ। ଠିକ ଅଛି, ଇନକ୍ରିଜ ଇଣ୍ଡେଣ୍ଟ ଆଉ ଡିକ୍ରିଜ ଇଣ୍ଡେଣ୍ଟ ବୁଝିଗଲେ ଠିକ ସେ। ତାପରେ ଦେଖିବା ଅପସନ ହେଉଛି ବଟନ୍ସର। ଠିକ ଅଛି, ବଟନ୍ସ ମିନ୍ସ ୟାକୁ କୁହନ୍ତି ବୁଲେଟ୍ସ ବୋଲି କୁହନ୍ତି। ନମ୍ବର, ବୁଲେଟ୍ସ, ABC ଯୋଉ ଦିଏ ଆମେ, ସେ ସବୁ କାମରେ ଆସେ। ଆଉ ଏଇଟା କେତେବେଳେ କାମରେ ଆସେ? ସେତେବେଳେ କାମରେ ଆସେ ଯେତେବେଳେ ଆମେ ରେଜ୍ୟୁମ୍ ଲେଖୁ। ଭାବି ଦିଅନ୍ତୁ ଆମେ କିଛି କ୍ୱାଲିଫିକେସନ ଲେଖୁଛେ। ନର୍ମାଲି ମୁଁ ଲେଖିଦଉଛି, ମାଇ କ୍ୱାଲିଫିକେସନ୍ସ ଲେଖୁଛି। ଓକେ, ସିଲେକ୍ଟ କରିକି ୟାକୁ ଟିକେ ବଡ଼ କରିଦଉଛି, ବୋଲ୍ଡ ଅଣ୍ଡରଲାଇନ୍ ଦେଇଦେଲି। ୟା ତଳକୁ ଆମକୁ ପଏଣ୍ଟ ୱାଇଜ ଲେଖିବାର ଅଛି ଯେ ଆପଣ କୋଉଠୁ ପାସ୍ ଆଉଟ୍ ହେଇଥିଲେ, କୋଉଠୁ ପାସ୍ ଆଉଟ୍ ନାହିଁ। ତ ସେଥିପାଇଁ କ'ଣ କରିବେ? ଆପଣ ନର୍ମାଲି ବୁଲେଟ୍ ଉପରେ କ୍ଲିକ୍ କରିବେ, ୟା ଫିର୍ ଆପଣ ଏଇଠି 1 2 3 ଦେଇପାରିବେ, ଲେଟିନ୍ ୱାର୍ଡରେ ଦେଇପାରିବେ, ABC, small ABC, ଯୋଉଥିରେ ବି ଆପଣ ଦେବାକୁ ଚାହୁଁଛନ୍ତି ସେ ଡିଜାଇନରେ ଆପଣ କରିପାରିବେ। ମୁଁ ବୁଲେଟ୍ସ ନର୍ମାଲ ଦେଇକି ଦେଖାଉଛି ଆପଣଙ୍କୁ। ତା ପୂର୍ବରୁ ଆପଣ ବୋଲ୍ଡ ଆଉ ଅଣ୍ଡରଲାଇନ୍ କାଟିଦେବେ, ନହେଲେ ଆପଣଙ୍କର ସେମ୍ ଜିନିଷ ରହିବ। ଠିକ ଅଛି, ପାସ୍ ଆଉଟ୍ ଫ୍ରମ୍, ଠିକ ଅଛି, pass out from some college। ଠିକ ଅଛି, ଆପଣ ଯାହା ବି ଲେଖିବେ, ନର୍ମାଲି କିଛି ବି ଲେଖନ୍ତୁ ଆପଣ। ଠିକ ଅଛି, ଆପଣ କିଛି ବି ଲେଖିବେ, ତ ତଳକୁ ଆପଣ ଯେତିକି ଦେଇ ଦେଇ ଆସିବେ ସେ ଅନୁସାରେ ସିଏ ଆପଣଙ୍କୁ ପଚାରିବ। ଆପଣ ଯାହା ବି ଦେଇ ଦେଇ ଆସିବେ ସେ ଅନୁସାରେ ଆପଣ ଲେଖିପାରିବେ। ଓକେ, ତ ଆପଣ ଚାହୁଁଛନ୍ତି ଯଦି ବୁଲେଟ୍ ବଦଳରେ ଆଉ କିଛି ନମ୍ବର ଦେବାକୁ, ତ ସିମ୍ପଲି ସିଲେକ୍ଟ କରିବେ, 1 2 3 ନମ୍ବର ବି ଦେଇପାରିବେ। ଠିକ ଅଛି, ABC number ଦେଇପାରିବେ। ଆପଣ ତା ଅନୁସାରେ ଆପଣ ଚଏସ୍ କରିପାରିବେ। ଠିକ ଅଛି, ଆପଣ ଯେତେ ଅପସନ୍ ଲେଖି ଲେଖି ଯାଇକିରି ଆପଣ ଏଣ୍ଟର ଦେବେ, ସେତିକି ଅପସନ୍ ସେ ଦେଇ ଦେଇ ଯିବ ଅଟୋମେଟିକାଲି। ତ ବୁଝିଗଲେ? ଲିଷ୍ଟ ଆପଣ ଯଦି କରୁଛନ୍ତି ଗୋଟେ, ତ କେମିତି କରିପାରିବେ, ୟା ଫିର୍ ଆପଣଙ୍କର ରେଜ୍ୟୁମରେ ଦେଖିଥିବେ ପଏଣ୍ଟ ୱାଇଜ ଲେଖାଯାଏ, କେମିତି ଲେଖିପାରିବେ। ଏବଂ ମନେକର ଭାବି ଦିଅନ୍ତୁ ରେଜ୍ୟୁମ୍ ବଦଳରେ କିଛି ଆପଣ ଲିଷ୍ଟ ବନଉଛନ୍ତି, ନହେଲେ ମାଇ ଲିଷ୍ଟ ବୋଲି ମୁଁ ଲେଖିଦେଉଛି ଏଠି, ମାଇ ଲିଷ୍ଟ। ଓକେ, ତ ଲିଷ୍ଟରେ ମୁଁ କ'ଣ କରୁଛି? 1 2 3 ନମ୍ବର ଦେଉଛି। ଘରର କିଛି ଯଦି ସାମାନ ଆଣିବା ଦରକାର, ଯେମିତି ଦରକାର ମୁଁ ଲେଖିଦେଉଛି ମସଲା, ଠିକ ଅଛି, ହଳଦୀ, ଠିକ ଅଛି, ମିର୍ଚି ପାଉଡର, କିଛି ବି ଲେଖି ଲେଖି ଯାଏ। ତ ଆପଣ ଲିଷ୍ଟ କଲାବେଳକୁ ଗୋଟେ ପର୍ଟିକୁଲାର ସିଏ 1 2 3 4 ୱାଇଜରେ ଲିଷ୍ଟ ହେଇ ହେଇ ଯିବ। ବୁଝିଗଲେ ଏତିକି ଜିନିଷ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ୟା ପରେ ରହିଲା ଲାଇନ୍ ସ୍ପେସିଂ। ଠିକ ଅଛି, ଲାଇନ୍ ସ୍ପେସିଂରେ କ'ଣ ହୁଏ? ଆପଣ ଦେଖିପାରୁଛନ୍ତି ଆମର ଏ ଲାଇନ୍ ଭିତରେ କେତିକି ସ୍ପେସ୍ ରହୁଛି, ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ ଭିତରେ କେତିକି ସ୍ପେସ୍ ରହୁଛି, ୟାକୁ କୁହନ୍ତି ଲାଇନ୍ ସ୍ପେସିଂ। ଠିକ ଅଛି, ଏକ୍ଜାମ୍ପଲ ଦଉଛି ମୁଁ, ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ର ମୋତେ ଡିଫରେନ୍ସ କରିବାର ଅଛି ଲାଇନ୍ ସ୍ପେସିଂ, ତ ମୁଁ ସିମ୍ପଲି ଲାଇନ୍ ସ୍ପେସିଂକୁ କ୍ଲିକ୍ କରିବି, 2ରେ କରିବି। ଠିକ ଅଛି, ଏଇଟା ମୁଁ ଗୋଟେ ପାରାଗ୍ରାଫ ନେଇଛି, ସେଥିପାଇଁ ସେ କମ୍ପ୍ଲିଟ୍ ପାରାଗ୍ରାଫ କରିଦେଲା। ଠିକ ଅଛି, ତ ଆପଣ ଯଦି କିଛି ନର୍ମାଲି ଟେକ୍ସଟ କରୁଛନ୍ତି, ତଥାପି ଦେଖେଇ ଦଉଛି ଆପଣଙ୍କୁ ଗୋଟେ ଥର। ଠିକ ଅଛି, ମୁଁ ଏଠି ଲେଖିଦଉଛି SKM technology, ତଳେ ଲେଖିଦଉଛି hello world, how are you।
ବୁଝିଗଲେ? ଏ ତିନିଟାରେ ମୋତେ ଲାଇନ୍ ସ୍ପେସ୍ ଯୋଉ ଏ ତିନିଟା ମଝିରେ ଯୋଉ ଲାଇନ୍ ସ୍ପେସ୍ ଅଛି, ମୋତେ ତାକୁ କମେଇବାର ଅଛି ନହେଲେ ବଢ଼େଇବାର ଅଛି। ତ ମୁଁ ପ୍ରଥମେ ଦୁଇଟା ଲାଇନ୍ ସ୍ପେସ୍କୁ ନେଉଛି, ହେଲା। ଦୁଇଟା ଲାଇନ୍ ସ୍ପେସ୍ରେ କ'ଣ କରିବି? ମୁଁ ୟାକୁ କମେଇବି। ବୁଝିଗଲେ ଆପଣ? ନର୍ମାଲି ମୁଁ ଏଇଠି ବି ରଖିକି ନେଉଛି, ନର୍ମାଲି 2 କରିବି ତ ହେଇପାରିବ। ନାହିଁ ତ ଏଇ ଦୁଇଟା ମଝିରେ ଯଦି ମୁଁ ଲାଇନ୍ ସ୍ପେସ୍ କମ୍ କରିବାକୁ ଚାହୁଁଛି, ତାହେଲେ ମୁଁ ଲାଇନ୍ ସ୍ପେସ୍ କମ୍ କରିପାରିବି। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଉଛି, ମୋତେ ଏ ଦୁଇଟା ମଝିରେ ପାରାଗ୍ରାଫରେ ଏ ଦୁଇଟା ମଝିରେ ଲାଇନ୍ ସ୍ପେସ୍ କମ୍ କରିବାର ଅଛି, ତ ମୁଁ କ'ଣ କରିବି? ନର୍ମାଲି ଆପଣ ଯଦି ସିଲେକ୍ଟ କରିକି ନେଉଛନ୍ତି, ତଥାପି ଆପଣଙ୍କ ଲାଇନ୍ ସ୍ପେସ୍ ସହ ସିଲେକ୍ଟ ହେଉଛି। ତ ସେଥିପାଇଁ ଆପଣ ଫାର୍ଷ୍ଟ ଲାଇନ୍ ସିଲେକ୍ଟ କରିବେ, ନର୍ମାଲି 1.0 ରଖିବେ। ଠିକ୍ ଅଛି। ତ ଏଇଟା ପୁରା ଟୋଟାଲି ପାରାଗ୍ରାଫ ମୁଁ ନେଇଯାଇଛି, ସେଥିପାଇଁ ସିଏ ନର୍ମାଲି ଅଲରେଡି ସେ ପୁରା ପାରାଗ୍ରାଫକୁ କ୍ଲିକ୍ କରିଦେଉଛି। ଠିକ୍ ଅଛି, ବୁଝିଲେ ଆପଣ? ଏଇଠି ଆପଣଙ୍କୁ ବୁଝେଇଦେଲି କମ୍ପ୍ଲିଟଲି ଆପଣ କେମିତି କି। ଏବେ ମୋତେ ଏ ଦୁଇଟା ଭିତରେ ନର୍ମାଲି ରଖିବାର ଅଛି 1.5, 2 ଅଛି, 1.5 ଅଛି, 1.15 ମୁଁ ରଖୁଛି। ତ 1.15 ରହିଲା। ଏ ଦୁଇଟା ମଝିରେ କେତେ ରହିଲା ଆମର? 1.0 ରହିଲା। ତ ଲାଇନ୍ ସ୍ପେସିଂ ବୁଝିଗଲେ କେମିତି ଦେବେ କେମିତି ନାହିଁ। ନେକ୍ସଟ ଆସୁଛି ଏଲାଇନମେଣ୍ଟ। ଏଲାଇନମେଣ୍ଟର ମିନିଂ ହେଉଛି ଗୋଟେ ଆମେ ପର୍ଟିକୁଲାର ଯଦି ଆମେ ପାରାଗ୍ରାଫ ଲେଖୁଛେ, ତାକୁ ପର୍ଟିକୁଲାର ସାଇଜରେ ଲେଖିବାର ଅଛି। ଠିକ ଅଛି। ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇ ଦଉଛି। ଏବେ ଦେଖନ୍ତୁ, ଏସ୍ ମାନେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ସବୁ ସାଇଜରେ ରହି ରହି ଅଛି, because left alignment ready ହେଇକି ଅଛି। ବୁଝିଗଲେ? ସିଲେକ୍ଟ ହେଇକି ଅଛି ଲେଫ୍ଟ ଆଲାଇନମେଣ୍ଟ, ସେଥିପାଇଁ ଲେଫ୍ଟ ସାଇଡ୍ରେ ସବୁ ସାଇଜ ହେଇକି ରହିଛି, ବଟ୍ ରାଇଟ୍ ସାଇଡ୍ରେ କିଛି ବି ସାଇଜ ନାହିଁ। ଓକେ, ତ ମୁଁ ୟାକୁ ଏବେ ସିଲେକ୍ଟ କରୁଛି, ମିଡିଲ କରୁଛି। ତ ଆପଣ ଦେଖିପାରୁଥିବେ ସବୁ ଜିନିଷ ଷ୍ଟାର୍ଟିଂରୁ ନାହିଁ, ମିଡିଲରୁ ଷ୍ଟାର୍ଟ ହେଇକି ଆସିଲା। ଠିକ ଅଛି, ବୁଝିଗଲେ ଆପଣମାନେ? ତ ମୁଁ ଏଇଠି ଯଦି ଆଉ ଗୋଟେ ନର୍ମାଲି କହୁଛି, ମୁଁ ଫାଷ୍ଟ ୟାକୁ ଏତିକି କ୍ଲିୟର କରିଦଉଛି ମୁଁ। ଏବେ ଗୋଟେ ଜିନିଷ ଦେଖନ୍ତୁ, ଆମର ଅଛି କ'ଣ? ମିଡିଲ ଆଲାଇନମେଣ୍ଟରେ ଅଛି। ତ ଆପଣ ଏଇଠୁ ଷ୍ଟାର୍ଟ କରିପାରିବେନି ଷ୍ଟାର୍ଟିଂରୁ। ଠିକ ଅଛି, ମିଡିଲରୁ ହିଁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣ କିଛି ବି ଲେଖିବେ ତ ସିଏ କ'ଣ ହବ? ମିଡିଲରୁ ଷ୍ଟାର୍ଟ ହବ। ଠିକ ଅଛି, ଏଣ୍ଟର କରିବେ। ଠିକ ଅଛି, ଆପଣ କିଛି ବି ଲେଖିଲେ ତ ସେ ମିଡିଲରୁ ହିଁ ଷ୍ଟାର୍ଟ ହବ। ଯଦି ଆପଣ ଆଲାଇନମେଣ୍ଟ ଆପଣ ଲେଫ୍ଟ ରଖୁଛନ୍ତି, ତାହେଲେ ସେ ଲେଫ୍ଟରୁ ହିଁ ଷ୍ଟାର୍ଟ ହବ, ବଟ୍ ମିଡିଲରୁ ଷ୍ଟାର୍ଟ ହବନି। ବୁଝିଗଲେ? ଏବେ ଯିବା ଆମର ରାଇଟ୍ ଆଲାଇନମେଣ୍ଟକୁ। ରାଇଟ୍ ଆଲାଇନମେଣ୍ଟରେ କ'ଣ ହବ? ଆମର ସେମ୍ ଜିନିଷ, ଯୋଉଟା ଆମର ଲେଫ୍ଟ ଆଲାଇନମେଣ୍ଟର ସାଇଜ ଥିଲା, ସେଟା ରାଇଟ୍ ଆଲାଇନମେଣ୍ଟର ହବ। ଏବେ ମୁଁ ୟାକୁ ସିଲେକ୍ଟ କରିଦଉଛି। ଏଇଟା ଆମର ମିଡିଲ ଆଲାଇନମେଣ୍ଟରେ ଥିଲା। ଏବେ ମୁଁ କ'ଣ କରୁଛି? ରାଇଟ୍ ଆଲାଇନମେଣ୍ଟ କରୁଛି। ଦେଖିପାରୁଥିବେ ଆପଣ, ଷ୍ଟାର୍ଟିଂରେ ଯୋଉ ସବୁ ଜିନିଷ ଅଛି, ସେ ସବୁ ଜିନିଷ ଲେଫ୍ଟ ସାଇଡରେ ସବୁ ଏପଟ ସେପଟ ହେଇଗଲା, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ପର୍ଟିକୁଲାରଲି ଗୋଟେ ଲାଇନରେ କମ୍ପ୍ଲିଟ ହେଇଗଲା। ବୁଝିଗଲେ ଆପଣ ତିନିଟା? ନେକ୍ସଟ ରହିଲା ଜଷ୍ଟିଫାଏ। ଠିକ ଅଛି, ୟାକୁ ଆଲାଇନମେଣ୍ଟ କହିବେନି, ଏଟାକୁ ସିନା ଆପଣ ରାଇଟ୍ ଆଲାଇନମେଣ୍ଟ କହିପାରିବେ, ବଟ୍ ୟାକୁ ଆଲାଇନମେଣ୍ଟ କହିପାରିବେନି। ୟାକୁ କୁହନ୍ତି ଜଷ୍ଟିଫାଏ। ଜଷ୍ଟିଫାଏ ଏଥିପାଇଁ ମୁଁ ଆପଣଙ୍କୁ କରିକି ଦେଖାଉଛି, ଆପଣ ବୁଝିଯିବେ। ଜଷ୍ଟିଫାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ପର୍ଟିକୁଲାରଲି ରାଇଟ୍, ଲେଫ୍ଟ, ମିଡିଲ ସବୁ ଜିନିଷ ଆପଣଙ୍କର ସମାନ ଭାବରେ ପଳା ଆସିବ ସାଇଜ ହେଇକି। ଠିକ ଅଛି। ତ ଆମର ନର୍ମାଲି ୱାର୍ଡପ୍ୟାଡରେ ଫୋର୍ ଟାଇପ୍ ଅଫ ଆଲାଇନମେଣ୍ଟ ରହୁଛି। ଆଉ ଆମର ଯଦି ଆପଣ ଏକ୍ସେଲ ୟୁଜ କରିବେ, ତ ସେଥିରେ ରହୁଛି ଆମର ଆଲାଇନମେଣ୍ଟ 6। ଠିକ ଅଛି। ନେକ୍ସଟ ରହିଲା ପାରାଗ୍ରାଫ ଅପସନ। ପାରାଗ୍ରାଫ ଅପସନ କ'ଣ? ପାରାଗ୍ରାଫ ଅପସନରେ ଆପଣଙ୍କୁ ଟୋଟାଲି ସବୁ ଜିନିଷ ଦେଇଦେଲା, ଆପଣ କେମିତି ୱାର୍କ କରିବେ। ଇଣ୍ଡେଣ୍ଟେସନ ଆପଣ ଦେଲା, ଯୋଉଠି ଆମେ ଦେଖିଲେ ଏବେ ଇଣ୍ଡେଣ୍ଟେସନ ଏଇଟା। ଠିକ ଅଛି। ଇଣ୍ଡେଣ୍ଟେସନରେ ଆପଣ ଫାର୍ଷ୍ଟ ଲାଇନ ବି ଦେଇପାରିବେ ଇଣ୍ଡେଣ୍ଟେସନ। ଠିକ ଅଛି, ବୁଝିଲେ କି ନାହିଁ? ଏବେ ଦେଖି ନିଅନ୍ତୁ, ମୁଁ ନର୍ମାଲି ଫାର୍ଷ୍ଟ ଲାଇନର କହିଦଉଛି ଆପଣଙ୍କୁ। ଏଠି ପର୍ଟିକୁଲାର ମୁଁ ଦେଇଦେଇଛି, ଲାଇନ ଦେଇଦେଇଛି, ପାରାଗ୍ରାଫ ଗଲି, କର୍ସର ସେଇଠି ରଖିଛି। ତ ଫାର୍ଷ୍ଟ ଲାଇନ ଯୋଉ ଦେଇଛି, ମୁଁ ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ଏଠି ଚେଞ୍ଜ କରୁଛି 1ରେ, ହେଲା। 1 କରିକି ମୁଁ ୟାକୁ ଓକେ କରୁଛି। ଦେଖିପାରୁଛନ୍ତି ଆପଣ, ଫାର୍ଷ୍ଟ ଲାଇନ ହିଁ ଇଣ୍ଡେଣ୍ଟ ହେଲା। ଯୋଉ ଆମେ ପାରାଗ୍ରାଫ ଷ୍ଟାର୍ଟ କରୁ ଯେମିତି କହୁଛେ, ମନେକର ଏଇଠୁ ପାରାଗ୍ରାଫ ଆମେ ଷ୍ଟାର୍ଟ କରୁଛେ, ଏତିକିରେ କମ୍ପ୍ଲିଟ ହେଇଛି। ପୁଣି ଆପଣ ଚାହୁଁଛନ୍ତି ସେମ୍ ଜାଗାରୁ ହିଁ ପାରାଗ୍ରାଫ ଷ୍ଟାର୍ଟ କରିବାକୁ, ତ କଣ କରିବେ? କର୍ସର ରଖିବେ ପାରାଗ୍ରାଫ ଷ୍ଟାର୍ଟିଂରେ, ପାରାଗ୍ରାଫ ଅପସନ ଯିବେ, ଫାର୍ଷ୍ଟ ଲାଇନରେ ଆପଣ କ'ଣ କରିବେ? କ୍ଲିକ୍ କରିବେ 1, ଓକେ, ଏଣ୍ଟର କଲେ ୟା ଫିର ଓକେ ପ୍ରେସ୍ କଲେ ହେଇଗଲା ଆପଣଙ୍କ ପାରାଗ୍ରାଫ ଷ୍ଟାର୍ଟ। ଠିକ ଅଛି। ତ ପାରାଗ୍ରାଫ ଅପସନରେ କ'ଣ ହଉଛି? ପାରାଗ୍ରାଫ ଅପସନରେ ଆପଣଙ୍କୁ ଟୋଟାଲି ସବୁ ଜିନିଷ ଏଇଠି ଆମେ ଯେତିକି ପଢିଲେ, ଇଣ୍ଡେଣ୍ଟ, ଲାଇନ୍ ସ୍ପେସିଂ, ଆଲାଇନମେଣ୍ଟ ଯେତିକି ପଢିଲେ, ସେ ସବୁ ଜିନିଷ ପାରାଗ୍ରାଫ ଅପସନରେ ଆପଣଙ୍କର ପଳେଇ ଆସିବ। ଓକେ, ଆପଣ ଏଠି ଲେଫ୍ଟ ଆଲାଇନମେଣ୍ଟ କେତିକି କରିବାର ଅଛି କରିପାରିବେ, ସରି, ଇଣ୍ଡେନ୍ସନ କେତିକି କରିବାର ଅଛି କରିପାରିବେ, ରାଇଟ୍ ଇଣ୍ଡେନ୍ସନ ୟା ଫିର ଖାଲି ଫାର୍ଷ୍ଟ ଲାଇନ୍ ଇଣ୍ଡେନ୍ସନ ଆପଣ ଯେମିତି ଆପଣଙ୍କୁ ବତେଇଲି କେମିତି କରିବାର ଅଛି, ଆପଣ ସେ ସବୁ ଜିନିଷ କରିପାରିବେ। ଲାଇନ୍ ସ୍ପେସିଂ ଆପଣଙ୍କୁ କେତିକି ଦବାର ଅଛି, ଯୋଉ ଲାଇନ୍ ସ୍ପେସିଂ ଆପଣଙ୍କୁ ଦେଖେଇଲି, ତ ସେ ସବୁ ଜିନିଷ କରିପାରିବେ। ଠିକ ଅଛି। Add 10 point space after paragraph, ମାନେ ଆପଣଙ୍କ ଦିଟା ପାରାଗ୍ରାଫ ମଝିରେ କେତିକି ପଏଣ୍ଟ ଆପଣ ଡିଫରେନ୍ସ ଛାଡ଼ିବାକୁ ଚାହୁଁଛନ୍ତି, ସେଇ ଜିନିଷ ବି ସେ ଆପଣଙ୍କୁ ଦେଇଦେଇଛି। ଯଦି ଆପଣ ଚଏସ୍ ଡିଫରେନ୍ସ ଛାଡ଼ିବେ ନାହିଁ, ଯଦି ଅନଟିକ୍ କରିଦେବେ ଜିନିଷଟାକୁ। ଆଲାଇନମେଣ୍ଟ ଆପଣଙ୍କୁ ପଢେଇଲି ଚାରି ଟାଇପର, ଲେଫ୍ଟ, ରାଇଟ୍, ସେଣ୍ଟର, ଜଷ୍ଟିଫାଇଡ। ଠିକ ଅଛି। ତ ଆପଣ ଏଇଠୁ ବି ଆଲାଇନମେଣ୍ଟ ଓକେ କରିପାରିବେ। ତ ବୁଝିଗଲେ ଏତିକି ଜିନିଷ। ତ ଫାର୍ଷ୍ଟ ଜାଣିବା ପିକ୍ଚର ଅପସନ ବିଷୟରେ। ପାରାଗ୍ରାଫରେ ଭାବନ୍ତୁ ଆପଣଙ୍କୁ କିଛି ପ୍ରୋଜେକ୍ଟ ଦିଆହେଇଛି କି କିଛି ଅପସନ ଦିଆହେଇଛି, ଯେଉଁଥିରେ କି ଆପଣଙ୍କୁ କୁହାହେଇଛି କି ଯେ ଗୋଟେ ପିକ୍ଚର ଆଡ୍ କରିକି କି ଜଣଙ୍କର ବାୟୋଡାଟା ବିଷୟରେ କିଛି ଲେଖିବା ପାଇଁ, ତାର ପିକ୍ଚର ବି ଆଡ୍ କରିକି ଲେଖିବା ପାଇଁ କୁହାହେଇଛି। ତ ଆପଣ କରିବେ କେମିତି? ନର୍ମାଲି ଯିବେ ପିକ୍ଚର ଅପସନ ଉପରକୁ, ପିକ୍ଚର ଅପସନରେ କ୍ଲିକ୍ କରିବେ। ମୁଁ ଏକ୍ଜାମ୍ପଲ ପାଇଁ ନେଇଯାଉଛି ଗୋଟେ। ଏଇଟା ପଳେଇ ଆସିଲା ଆମର ପିକ୍ଚର ଅପସନ। ଆପଣ ପିକ୍ଚର ଅପସନ ଆସିଲା ପରେ ଦେଖିପାରିବେ ଏଠି କର୍ସର ଅଛି। ତ ୟାକୁ ଜଷ୍ଟ ନର୍ମାଲି ଏଣ୍ଟର ଦେଇକି ତା ବିଷୟରେ ଆପଣ କିଛି ବି ଲେଖିପାରିବେ। ଠିକ ଅଛି। ଗୋଟେ ଜିନିଷ କ'ଣ, ଏଥିରେ ଆପଣ ପିକ୍ଚରକୁ ଖାଲି ଓନ୍ଲି ରିସାଇଜ କରିପାରିବେ, ବଟ୍ ତାକୁ କ'ଣ ଡିଜାଇନ କରିପାରିବେନି କି କିଛି କରିପାରିବେନି। ଠିକ ଅଛି। ଏଥିରେ ଓନ୍ଲି ଆପଣ ଅପସନ ରିସାଇଜ କରିପାରିବେ। ଆଉ ଏଥିରେ ଆପଣଙ୍କର ଗୋଟେ ଅପସନ କ'ଣ, ଆମର ଯେମିତି ସାଇଡରେ ଲେଖିବାକୁ ଆସୁଥିଲା, ତ ସେମିତି ଆପଣ ସାଇଡରେ ଲେଖିପାରିବେନି। ଠିକ ଅଛି, ବୁଝା ପଡ଼ିଲା ଆପଣଙ୍କୁ? ପିକ୍ଚର ଅପସନ ଏଥିରେ କ'ଣ, ଉପରେ ଖାଲି ଆପଣଙ୍କର ଗୋଟେ ହେଡିଂ ରହିଗଲା ପିକ୍ଚର, ୟା ବିଷୟରେ ବାୟୋଡାଟା ଲେଖିବାର ଅଛି ତ ଆପଣ ତା ବିଷୟରେ ଲେଖିପାରିବେ ବାୟୋଡାଟା। ଠିକ ଅଛି, ବୁଝିଗଲେ ପିକ୍ଚର ଅପସନ କେମିତି ଆଡ୍ କରାଯାଏ। ଏବେ ନେକ୍ସଟ ଯିବା ଆମେ ପେଣ୍ଟ ଡ୍ରଇଂ। ପେଣ୍ଟ ଡ୍ରଇଂରେ କ'ଣ ଅଛି? ଆପଣ ପେଣ୍ଟ ଡ୍ରଇଂର ମିନିଂ ହେଉଛି, ଆମେ ଯୋଉ MS Paint ଦେଖିଥିଲେ, MS ପେଣ୍ଟରୁ ଡାଇରେକ୍ଟ ଡ୍ରଇଂ ଆପଣ ଏଥିରେ ଆଣିପାରିବେ। ପେଣ୍ଟ ଡ୍ରଇଂ ଉପରେ କ୍ଲିକ୍ କରିବେ ଆପଣ, ନର୍ମାଲ MS Paint open ହେଇଗଲା। ଏଥିରେ ଆପଣ କିଛି ବି ଯଦି ଡିଜାଇନ କରୁଛନ୍ତି, ନର୍ମାଲି ମୁଁ ଏଇଟା ଡିଜାଇନ କଲି, ଅପସନ୍ ହେଇଗଲା। ଯଦି ଆଉ କିଛି ବି ଡିଜାଇନ କରିବାକୁ ମୁଁ ଆଡ୍ କରିବାକୁ ଚାହୁଁଛି, ତାହେଲେ ମୁଁ ଆଉ କିଛି ଡିଜାଇନ ଆଡ୍ କଲି। ଠିକ ଅଛି। ଏଥିରେ କଲର ଦେଇ ଦଉଛି ମୁଁ ୟେଲୋ, ସରି, ଏଠାରେ ରେଡ୍ ଥାଉ, ରେଡ୍ ଥାଉ। ୟେଲୋ ନେଇକି ମୁଁ ୟା ଉପରେ ଡିଜାଇନ କରିଦଉଛି କିଛି ବି। ଠିକ ଅଛି। ୟା ଭିତରେ ଯଦି ମୁଁ ଏବେ କିଛି କଲର ଚୁଜ୍ କରିବାକୁ ଚାହିଁବି, ଫିଲ୍ କରିବାକୁ ଚାହିଁବି, ଫିଲ୍ କରିଦେଲି। ତ ୟାକୁ ଏବେ କ'ଣ କରିବାର ଅଛି? କିଛି ନାହିଁ, ସିମ୍ପଲି ଏଇଠୁ କ୍ଲୋଜ କରିଦେବେ। ଓକେ, ତ ଆମର ପଳେଇ ଆସିଲା ଡିଜାଇନ। ୟାକୁ ଆପଣ ଡ୍ରାଗ୍ କରିକି ତଳକୁ ଆଣିପାରିବେ, ରିସାଇଜ କରିପାରିବେ। ଠିକ ଅଛି, ରିସାଇଜ ହେଇଗଲା। ଏଣ୍ଟର କରିକି ୟା ବିଷୟରେ ଆପଣ କିଛି ବି ଲେଖିପାରିବେ। ଠିକ ଅଛି। MS ପେଣ୍ଟରୁ ଏମିତି ଆଡ୍ ହୁଏ, ବୁଝା ପଡ଼ିଲା? ଡେଟ୍ ଆଣ୍ଡ ଟାଇମ୍, ଭାବି ଦିଅନ୍ତୁ ଆପଣ କିଛି ଡକୁମେଣ୍ଟ ଲେଖୁଛନ୍ତି ୟା ଫିର ଷ୍ଟୋରି ଲେଖୁଛନ୍ତି, ତ ଆପଣଙ୍କୁ ଏଠି ଫାଷ୍ଟ ଆପଣଙ୍କର କ'ଣ ଅଛି, ଗୋଟେ ହେଡିଂ ଲେଖିବାକୁ ପଡ଼େ। ଠିକ ଅଛି। ଆପଣ ହେଡିଂ ଲେଖିଦେଲେ। ହେଡିଂ ଲେଖିଲା ପରେ କ'ଣ ହୁଏ? ଆପଣଙ୍କୁ ଏଇଠି ଡେଟ୍ କିମ୍ବା ଟାଇମ୍ କିଛି ଆଡ୍ କରିବାକୁ ପଡୁଛି। ତ ସିମ୍ପଲି ଆପଣ କ'ଣ କରିବେ? ଡେଟ୍ ଟାଇମ୍ ଉପରକୁ ପଳେଇବେ। ଆପଣ ଡେଟ୍ ଆଡ୍ କଲେ ୟା ଫିର ଡେଟ୍ ଆଣ୍ଡ ଟାଇମ୍ ଆଡ୍ କଲେ, ଯାହା ବି ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇଠି ଆଡ୍ କରିପାରିବେ। ଠିକ ଅଛି। ମନେକର ମୁଁ ଡେଟ୍ ଆଡ୍ କରୁଛି, ତ ଡେଟ୍ ଆଡ୍ ହେଇଗଲା, ଏଣ୍ଟର କଲେ। ମନେକର ସେଇ ଜାଗାକୁ ପୁଣି ଥରେ ଯାଉଛି, ମୁଁ ଟ୍ୟାବ୍ ଅପସନ୍ ନେଇକିରି କରୁଛି। ଠିକ ଅଛି। ଡେଟ୍ ଆଣ୍ଡ ଟାଇମ୍ ଯାଇକିରି ମୁଁ ଏଇଠି ଆଉଥରେ ପୁଣି ଥରେ ମୁଁ ଟାଇମ୍ ଆଡ୍ କରିଦେଲି। ଠିକ ଅଛି। ମୋ ଡେଟ୍ ଆଣ୍ଡ ଟାଇମ୍ ପଳେଇ ଆସିଲା। କୋଉ ଟାଇମ୍ରେ ମୁଁ ଷ୍ଟୋରି ଲେଖୁଛି, କୋଉ ଟାଇମ୍ରେ ନାହିଁ, ତାର ଡିଟେଲ୍ସ ମୁଁ ଆଡ୍ କରିଦେଲି। ଡେଟ୍ ଆଣ୍ଡ ଟାଇମ୍ ପାଇଁ ଆପଣ ମାନୁଆଲି ଆଡ୍ କରିବା କିଛି ଦରକାର ନାହିଁ, ଲେଖିବା ଦରକାର ନାହିଁ। ଠିକ ଅଛି, ବୁଝିଗଲେ ଆପଣ? ଏବେ ଯିବା ଇନସର୍ଟ ଅବଜେକ୍ଟ ଉପରକୁ। ଇନସର୍ଟ ଅବଜେକ୍ଟରେ କିଛି ନାହିଁ, ସେମ୍ ଜିନିଷ। ଆପଣ ଇନସର୍ଟ ଅବଜେକ୍ଟ ଉପରେ କ୍ଲିକ୍ କଲେ ଏଇଟା ଫଟୋସପ୍ ଇମେଜ ଆପଣ କରିପାରିବେ। ଠିକ ଅଛି। ଏକ୍ସେଲ ସିଟ୍ ଯଦି ଆଡ୍ କରିବାର ଅଛି କରିପାରିବେ। ଏଠି ଅପସନ ଦେଇଛି ଆପଣ ଏକ୍ସଟ୍ରା ଜିନିଷ ଆଡ୍ କରିବା ପାଇଁ ବୋଲି। ଠିକ ଅଛି। Paint brush picture means MS Paint add କରିପାରିବେ। ୱାର୍ଡ ପ୍ୟାଡ୍ର ଯଦି କିଛି ଡକୁମେଣ୍ଟ ଅଛି ଆଡ୍ କରିବା ପାଇଁ, ଆପଣ ଆଡ୍ କରିପାରିବେ। ଠିକ ଅଛି। ମାଇକ୍ରୋସଫ୍ଟ ୱାର୍ଡର ବି ଯଦି କିଛି ଡକୁମେଣ୍ଟ ଅଛି, ଆପଣ ଆଡ୍ କରିପାରିବେ। ଏସବୁ ଅପସନ ଦେଇଛି ନର୍ମାଲି ଆଡ୍ କରିବା ପାଇଁ, ଯୋଉଟା କି ଆମେ picture, paint, date and time ଯେମିତି ଆଡ୍ କରୁଛେ, ସେମ୍ ଟାଇପର ଆଡ୍ କରିବା ପାଇଁ। ଠିକ ଅଛି, ବୁଝିଗଲା?
ତାପରେ ଏବେ ଜାଣିବା ଫାଇଣ୍ଡ, ରିପ୍ଲେସ୍, ସିଲେକ୍ଟ ଅଲ୍, ଏସବୁ ମୁଁ ଆଗକୁ ପଢ଼େଇବି, କ୍ୟାଲେଣ୍ଡର କଲା ବେଳକୁ ଏ ଜିନିଷ ବତେଇବି। ଏବେ ଜାଣିବା ଆମେ କେମିତି କ୍ୟାଲେଣ୍ଡର କ୍ରିଏଟ୍ କରିପାରିବା। ଠିକ ଅଛି, ବୁଝିଗଲେ? ଫାର୍ଷ୍ଟରେ କ'ଣ କରିବା? ଏଇଠି ଆପଣଙ୍କର ମେ ବି ଥିବ ସେଣ୍ଟିମିଟର୍ସରେ ଥାଇପାରେ, ଦେଖେଇ ଦଉଛି ଆପଣଙ୍କୁ। ଭ୍ୟୁ ଅପସନ୍ ଯିବେ, ମେଜରମେଣ୍ଟ ୟୁନିଟ୍ସରେ ଯିବେ। ମୋର ଇଞ୍ଚେସ୍ ମୁଁ ଆଗରୁ ସିଲେକ୍ଟ କରିକି ରଖିଥିଲି। ତ ଆପଣଙ୍କର ଫାର୍ଷ୍ଟ ଯେତେବେଳେ ମ୍ୟାନୁଆଲି ନୂଆରେ କରୁଥିବେ, ସେତେବେଳେ ଆପଣଙ୍କର ଥାଏ ସେଣ୍ଟିମିଟର, ଏ ଟାଇପ୍ର ଥାଏ। ଠିକ ଅଛି, ୟାକୁ କ'ଣ କରିବେ? ଭ୍ୟୁ ଅପସନ୍ ଯିବେ, ମେଜରମେଣ୍ଟ ୟୁନିଟ୍ସକୁ ଯିବେ, ଇଞ୍ଚେସ୍ ଉପରେ କ୍ଲିକ୍ କରିବେ, ଫାର୍ଷ୍ଟ ଅପସନ୍। ଠିକ ଅଛି, ସେକେଣ୍ଡ କ'ଣ କରିବେ? ଫାଇଲ୍ ଯିବେ, ପେଜ୍ ସେଟଅପ୍ ଯିବେ। ଏଇଠି ଆପଣଙ୍କର 1.25, 1.25 ଅଛି। ଏଇଟା ୟାକୁ ମାର୍ଜିନ ଯୋଉ କୁହନ୍ତି, ହେଲା। ଏଇଠି ଆପଣ ଅପସନ୍ କ'ଣ ଦେବେ? 0.5 ଆଣ୍ଡ 0.5। ଆଉ କିଛି ଅପସନ୍ସ କ୍ଲିକ୍ କରିବା ଦରକାର ନାହିଁ, ସିମ୍ପଲି ଓକେ କରିଦେବେ। ଠିକ ଅଛି, 1 ଟୁ 7 ଯାଇ ପଳେଇ ଆସିଲା। ମୁଁ ଏଥିପାଇଁ 7 ନେଲି କି ଯେ ୱିକଲି 7 ଡେଜ୍ ରହୁଛି। ଠିକ ଅଛି, ନେକ୍ସଟ ଆମର କ'ଣ କରିବା? ପାରାଗ୍ରାଫ ଅପସନ୍ ଆପଣଙ୍କୁ ବତେଇଥିଲି, ପାରାଗ୍ରାଫ ଅପସନରେ ଆମେ ସବୁ କରିପାରିବା। ନେକ୍ସଟ ପାରାଗ୍ରାଫ ଅପସନ୍ ଯିବା, ସେଇଠି ଆମେ କ'ଣ କରିବା? ଆମେ ଏବେ ଦେଖନ୍ତୁ, ନର୍ମାଲି ୟା ପୂର୍ବରୁ ଆଉ ଗୋଟେ ଜିନିଷ କହିଦଉଛି। ଏବେ ଯଦି ମୁଁ ଟ୍ୟାବ୍ ବଟନ୍ କ୍ଲିକ୍ କରୁଛି, ତ ସିଏ 0.5 0.5 ୱାଇଜ୍ ଯାଉଛି, ବୁଝିଗଲେ? 4 ଯାଉଛି, 4.5, 5, 5.5, ସେ ଅନୁସାରେ ଯାଉଛି। ଆମକୁ କ'ଣ ଦରକାର? ଡାଇରେକ୍ଟ 1 ଟୁ 2, 3 ଟୁ 4, ଏମିତି ଡାଇରେକ୍ଟ ଯିବା ଦରକାର। ଠିକ ଅଛି, ସେଥିପାଇଁ କ'ଣ ଯିବା? ଆମେ ଯିବା ପାରାଗ୍ରାଫ ଅପସନକୁ। ପାରାଗ୍ରାଫ ଅପସନ ଗଲା ପରେ ଏଇଠି ଟେକ୍ସଟ ଅଛି ଅପସନ, ଟେକ୍ସଟ ଅପସନ ଉପରେ କ୍ଲିକ୍ କରିବା। ଏଇଠି 1 ଟୁ 7 ଯାଇ ଆମେ କ୍ଲିକ୍ କରିବା। ନର୍ମାଲି 1 ଏଣ୍ଟର, 2 ଏଣ୍ଟର, ଏମିତି 7 ଯାଇ ଆପଣ ସିଲେକ୍ଟ କରିଦେବେ। ଠିକ ଅଛି, ଏଣ୍ଟର କରିଦେବେ, 7 ହେଇଗଲା ଆମର, ଓକେ କରିଦେବା। ଏବେ ଆମର କ'ଣ ଆସିଲା? ଏଇଠି ଆପଣଙ୍କର ସିମ୍ବଲ ପଳେଇ ଆସିବ, ଆପଣ ଦେଖୁଥିବେ ପାରାଗ୍ରାଫର। ଏବେ ଯଦି ମୁଁ ଟ୍ୟାବ୍ କରେ, ଡାଇରେକ୍ଟ 1 2 3 4 5 6 7 ଯିବ, ମଝିରେ କୋଉଠି ବି ରହିବନି। ଠିକ ଅଛି, ନର୍ମାଲି ମୁଁ ଏଇଠି ଲେଖିଦେଉଛି, ଏଇଟା କୋଉ ମାସ ଚାଲୁଛି? ମେ ମାସ ଚାଲୁଛି। ତ ନର୍ମାଲି ମୁଁ ମେ ଲେଖିଦେଉଛି, ମେ ଲେଖିଦେଲି, ଏଣ୍ଟର କରିଦେଲି। ଏବେ ଆମେ କ'ଣ କରିବା? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଲେଖିବା। ଠିକ ଅଛି, ଫାଷ୍ଟ ଦେଇଦେଉଛି Sunday, Monday, Tuesday, Wednesday, Thursday, Friday and Saturday। ଠିକ ଅଛି, ଆପଣ ଚାହିଁଲେ କମ୍ପ୍ଲିଟଲି ଲେଖି ବି ପାରିବେ, ବୁଝିଗଲେ? ଆପଣ ଚାହିଁଲେ ନର୍ମାଲି ଲେଖି ବି ପାରିବେ, ନାହିଁ ତ ଖାଲି ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଏସ୍ ବୋଲି ଲେଖିପାରିବେ। ଠିକ ଅଛି, ସର୍ଟକଟ୍ ଆପଣ ଲେଖିପାରିବେ। ଏବେ କ'ଣ କରିବେ? ଏତିକି ଯାଏଁ ହେଇଗଲା। ଏବେ ନର୍ମାଲ ଜିନିଷ ଦିଆହବ, ଏଣ୍ଟର। ଏ ମାସ ଷ୍ଟାର୍ଟ କୋଉଠୁ ହେଇଛି ଦେଖିଦବା। ଏ ମାସ ଷ୍ଟାର୍ଟ କୋଉଠୁ ହେଇଛି? ଏ ମାସ ଷ୍ଟାର୍ଟ ହେଇଛି ୱେଡନେସଡେ ରୁ। ଠିକ ଅଛି, 1 ରୁ ଷ୍ଟାର୍ଟ ହେଇଛି, ତ ଆମେ ଡାଇରେକ୍ଟ ୱେଡନେସଡେ କୁ ଯିବା। ଆଜି ୱେଡନେସଡେ ଗଲେ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ଓନ୍ଲି ଡେଟ୍ ପକେଇ ପକେଇ ଯିବାର ଅଛି। 1 tab 2 tab 3 tab 4 enter, ଆଉ ଥରେ tab, 5 6 7 8 9 10 11। ତ ସେମିତି ଆମର ଡେଟ୍ ପକେଇ ପକେଇ ଟୋଟାଲି ଯିବାର ଅଛି, ବୁଝିଗଲେ? ଏ ମାସ ଅଛି କେତେ? 31। ତ 31 ଯାଏ ଆମେ ଡେଟ୍ ପକେଇ ପକେଇ ଯିବା ଭାରି। 31 ସରିଲା। ଆପଣ କ୍ୟାଲେଣ୍ଡରରେ ନର୍ମାଲ ଚେକ୍ କରିପାରିବେ, ଆପଣ ଠିକରେ ଡେଟ୍ ପକେଇଲେ ନା ନାହିଁ। 31 ଫ୍ରାଇଡେ ସରୁଛି, 31 ଯାଏଁ ପଳେଇ ଆସିଲା। ହେଇଗଲା ଆମର କ୍ୟାଲେଣ୍ଡର ରେଡି। ଏବେ କ'ଣ କରିବା? ୟାକୁ ଡିଜାଇନ କରିବା, ଯାହା କରିବାର ଅଛି। ଠିକ ଅଛି, ୟାକୁ ଡିଜାଇନ କଲେ କ'ଣ କରିବା? ଆମେ ଫାର୍ଷ୍ଟରେ ୟାକୁ ଟିକେ ବଡ଼ କରିଦେବା। ନର୍ମାଲି ବଡ଼ କରିଦେଲି ୟାକୁ। ମେକୁ କ'ଣ କରିବା? ସେଣ୍ଟରକୁ ଆଣିଦେବା। ଆଲାଇନମେଣ୍ଟ କହିଥିଲି, ଆଲାଇନମେଣ୍ଟ ସେଣ୍ଟର ଆଣିଦେଲି। ୟାକୁ ବୋଲ୍ଡ କରିଦେବା, ଅଣ୍ଡରଲାଇନ୍ ବି ଦେଇଦେବା। ଦରକାର ପଡ଼ିଲେ ଆପଣ ଯଦି ଇଟାଲିକ୍ ରଖିବାକୁ ଚାହୁଁଛନ୍ତି, ଇଟାଲିକ୍ ବି ଦେଇଦେବେ। ଠିକ ଅଛି, ଏସବୁକୁ ବି ଯଦି ବୋଲ୍ଡ କରିବାକୁ ଚାହୁଁଛନ୍ତି, ଆପଣ ବୋଲ୍ଡ କରିପାରିବେ ଆରାମସେ। ଠିକ ଅଛି, ସଣ୍ଡେ ଆମର ଯେତିକି ଅଛି, ସଣ୍ଡେକୁ କ'ଣ କରିବା? ଆମେ ରେଡ୍ ଚିହ୍ନରେ ଦେଇଦେବା। ନର୍ମାଲି ରେଡ୍ ଚିହ୍ନ ପାଇଁ କ'ଣ ଆମେ କଲର ନେବା, ରେଡ୍ ଅପସନ୍ ଆମେ ସଣ୍ଡେରେ ଦେଇଦେବା। ଠିକ ଅଛି, ସିଲେକ୍ଟ କରିବେ, ରେଡ୍ ଅପସନ୍ ଦେଇ ଦେଇ ଯିବେ। ଆମେ ସଣ୍ଡେ ରେଡ୍ ଅପସନ୍ ଦେଇଦେଲେ, ଠିକ୍ ଅଛି। ଯଦି ଏହାର ଆଉ କିଛି ଡିଜାଇନ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଫଣ୍ଟ ଷ୍ଟାଇଲ ଚେଞ୍ଜ କରିପାରିବେ। ଏବେ ମେରେ ମୁଁ କ୍ଲିକ୍ କଲି, ମେରେ ମୁଁ ଫଣ୍ଟ ଷ୍ଟାଇଲ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ କିଛି ବି ଫଣ୍ଟ ଷ୍ଟାଇଲ ଚେଞ୍ଜ କରିଦେଉଛି, ଇଟାଲିକ୍ କାଟି ଦେଉଛି ମେ। ତ ୟାକୁ ଯଦି ମୁଁ ବଡ଼ କରିବାକୁ ଚାହିଁବି, ତାହେଲେ ଆକୁ ବଡ଼ କରିଦେବି ମେକୁ, ଠିକ୍ ଅଛି। ୟାର ଫଣ୍ଟ ଷ୍ଟାଇଲ ଯଦି କିଛି ଚେଞ୍ଜ କରିବାର ଅଛି, ତ ଆମେ ଫଣ୍ଟ ଷ୍ଟାଇଲ ଚେଞ୍ଜ କରିପାରିବା ଆରାମସେ, ଠିକ୍ ଅଛି। ଫଣ୍ଟ ଷ୍ଟାଇଲ ଚେଞ୍ଜ କରିଦେଲି, କଲର ମୁଁ ଚେଞ୍ଜ କରିଦେଉଛି କିଛି ବି, ଓକେ, କଲର ଚେଞ୍ଜ କରିଦେଲି। ଆପଣ ଯଦି ୟାର ବି କଲର ଚେଞ୍ଜ କରିବାକୁ ଚାହୁଁଛନ୍ତି ନର୍ମାଲି, ତ କଲର ଚେଞ୍ଜ କରିବା ପାଇଁ ଆରାମସେ ଆପଣ କଲର ଚେଞ୍ଜ କରିପାରିବେ, ଠିକ୍ ଅଛି। ୟାର ବୁଝିଗଲେ କ୍ୟାଲେଣ୍ଡର କେମିତି ରେଡି ହୁଏ, ତିଆରି ହୁଏ। ଯଦି ଆପଣ ଫଣ୍ଟ ଡେଟ୍ର ବି, ଯେଉଁ ଡେଟ୍ ଆମେ କରିଛେ କ୍ୟାଲେଣ୍ଡର, ୟାର ବି ଯଦି ଫଣ୍ଟ ଷ୍ଟାଇଲ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟାର ବି ଫଣ୍ଟ ଷ୍ଟାଇଲ ଚେଞ୍ଜ କରିବେ। ଫଣ୍ଟ ଷ୍ଟାଇଲ ଚେଞ୍ଜ ହେଇଗଲା ଆମର। ତ ବୁଝିଗଲେ କ୍ୟାଲେଣ୍ଡର କେମିତି ପ୍ରିପେୟାର ହୁଏ, କେମିତି ନାହିଁ ୱାର୍ଡ ପ୍ୟାଡ୍ରେ, ଠିକ୍ ଅଛି। ଯଦି ଆପଣ ଭାବି ଦିଅନ୍ତୁ ଏଇଠି ଆମର ମେ ଅପସନ୍ ଅଛି, ମୁଁ ୟାକୁ ଏଣ୍ଟର କରିଦେଉଛି ତଳକୁ, ହେଲା, ଟିକେ ସ୍ମଲ୍ କରିଦେଉଛି, ତ ଆପଣଙ୍କୁ ବେଟର ଜଣାପଡ଼ିବ। ମୁଁ ଏଇଠି ମେର କରିଦେଇଛି, ଠିକ୍ ଅଛି, ଏଣ୍ଟର କରିଦେଲି। ମୋତେ ୟା ଉପରେ ପିକ୍ଚର ଆଡ୍ କରିବାର ଅଛି, ଯଦି କିଛି ବି ଡିଜାଇନ ପାଇଁ କିଛି ପିକ୍ଚର ଆଡ୍ କରିବାର ଅଛି, ମୁଁ ପିକ୍ଚର ଏଇଠି ଆଡ୍ କରିଦେବି, ଠିକ୍ ଅଛି। ହେଇଗଲା, ମୁଁ ଏଇଠି ପିକ୍ଚର ଆଡ୍ କରିକିରି ଆମର କ୍ୟାଲେଣ୍ଡର ରେଡି କରିଦେଲି, ଠିକ୍ ଅଛି। କିଛି ବି ଡିଜାଇନ ଯଦି ମୋତେ କରିବାର ଇଚ୍ଛା ଅଛି, ତ ମୁଁ ସେ ଅନୁସାରେ ଡିଜାଇନ ରେଡି କରିଦେଲି ଆମର, ବୁଝିଗଲା? ନାଇଁ, ଯଦି ନର୍ମାଲ ରଖିବାର ଅଛି, ନର୍ମାଲି ରଖିବେ। ଏବେ ଜୁନ୍ର କରିବାର ଅଛି ଯଦି, ଜୁନ୍ର କେମିତି କରିବା? ଆପଣଙ୍କୁ ପୁଣି ଥରେ କରିବା ଦରକାର ନାହିଁ। ଏଇଟା କ'ଣ କରିବେ? ସିଲେକ୍ଟ କରିବେ, Control C, then enter, Control V, ପଳେଇ ଆସିଲା। ଏଇଠି ଆପଣ ନର୍ମାଲି ଚେଞ୍ଜ କରିଦେବେ, ଜୁନ୍ ହେଇଗଲା। ଆପଣ ଜୁନ୍ ଏଇଠି ଚେଞ୍ଜ କରିଦେଲେ ନର୍ମାଲି। ଏଇଠୁ ଆପଣ କ'ଣ କରିବେ? 31ରୁ ଷ୍ଟାର୍ଟ ହେଇଛି, 31ରେ ଏଣ୍ଡିଂ ଅଛି, ସରି, ମେର 31 ଏଣ୍ଡିଂ ଅଛି, ତ ସଟରଡେରୁ ଷ୍ଟାର୍ଟ ହବ, ଠିକ ଅଛି। ଏଇଠି ଆପଣ ସିମ୍ପଲି କ'ଣ କରିବେ? ବ୍ୟାକ୍ ସ୍ପେସ୍ ଦେଇକି ସବୁ ଡେଟ୍ କାଟିଦେବେ। କାଟିଦେଲା ପରେ ଆମର କ'ଣ ଟ୍ୟାବ୍ ଅପସନ୍ରୁ ପୁଣି ଥରେ ଇଏରୁ ଷ୍ଟାର୍ଟ କରିବେ ସଟରଡେରୁ, ଠିକ ଅଛି। ଏମିତି ଆମର 30 ଯାଏଁ ଆପଣ ଲେଖି ଲେଖି ନେଇଯିବେ ଅଟୋମେଟିକାଲି। ତ ବୁଝିଗଲେ କ୍ୟାଲେଣ୍ଡର କେମିତି ରେଡି ହୁଏ। ଏବେ ଆଉ ଗୋଟେ ଜିନିଷ ମୁଁ ବତେଇ ଦଉଛି, କ୍ୟାଲେଣ୍ଡର ସିନା ଜାଣିଦେଲେ, ଏବେ ମତେ ଫାଇଣ୍ଡ, ରିପ୍ଲେସ୍ ଆଉ ସିଲେକ୍ଟ ଏତିକି ଯୋଉ ଅଛି, ମୁଁ ସେଇ ଜିନିଷ ବିଷୟରେ କହିଦଉଛି। ଏବେ ଭାବି ଦିଅନ୍ତୁ ମତେ ଫାଇଣ୍ଡ କରିବାର ଅଛି 16 ନମ୍ବର କି 8 ନମ୍ବର ମତେ ଫାଇଣ୍ଡ କରିବାର ଅଛି। ଖାଲି ଡେଟ୍ରେ ନୁହେଁ, ଆପଣ ବହୁତ ବଡ଼ ପାରାଗ୍ରାଫ ଲେଖୁଛନ୍ତି ମନେକର, ତ ପାରାଗ୍ରାଫ ଲେଖିଲା ବେଳକୁ ଆପଣ ପର୍ଟିକୁଲାରଲି ଗୋଟେ ଗୋଟେ ପାରାଗ୍ରାଫ ପଢିକି ଲେଖିପାରିବେନି, ମାନେ ଖୋଜି ପାରିବେନି ୱାର୍ଡକୁ, ଠିକ ଅଛି। ତ ଫାଇଣ୍ଡ ଅପସନ୍ ଯିବେ, ନର୍ମାଲି ମତେ 8 ନମ୍ବର ସିଲେକ୍ଟ କରିବାର ଅଛି, 8 ନମ୍ବର କ୍ଲିକ୍ କଲି, ଫାଇଣ୍ଡ ନେକ୍ସଟରେ କ୍ଲୋଜ୍ କଲି, ତ 8 ନମ୍ବର ଏଠି ସିଲେକ୍ଟ ହେଇଗଲା। ଫାଇଣ୍ଡ ନେକ୍ସଟ ବି କଲେ ଆମର ଯୋଉଠି ଯୋଉଠି 8 ନମ୍ବର ଅପସନ୍ ଥିବ ସେଇଠି ସେଇଠି ସେ ଡାଇରେକ୍ଟ ଶୋ କରିଦେବ, ଠିକ ଅଛି, ବୁଝିଗଲେ? ଏବେ ମନେକର ମୁଁ ନର୍ମାଲି ଖାଲି ନଉଛି, ମତେ କରିବାର ଅଛି 10କୁ, ଠିକ ଅଛି। ଏଠି 10କୁ ନହେଲେ 17କୁ ଏଇଠି ମତେ କ'ଣ କରିବାର ଅଛି? ରିପ୍ଲେସ୍ କରିବାର ଅଛି କିଛି ଜିନିଷ। 17 ବଦଳରେ ମୁଁ ଆଉ କିଛି ଜିନିଷ ଲେଖିବାକୁ ଚାହୁଁଛି, ତ ମୁଁ ରିପ୍ଲେସ୍ରେ କ'ଣ କରିବି? 17 ଉପରେ ନର୍ମାଲି ମୁଁ କ୍ଲିକ୍ କରିଦେଇଛି, ସିଲେକ୍ଟ କରିଦେଇଛି। ଆପଣ କିଛି ସିଲେକ୍ଟ ନ କଲେ ବି ଏଠି ରିପ୍ଲେସ୍ ଉପରେ କ୍ଲିକ୍ କରିବେ। ଏଇଟା ଆମେ ଫାଇଣ୍ଡ କରିଥିଲେ, ଏଠି ଆପଣ 17 ଲେଖିଦେବେ, ତଳେ ଏଠି ଲେଖିଦେବେ କ'ଣ ରିପ୍ଲେସ୍ କରିବାର ଅଛି ମତେ SKM, ଠିକ ଅଛି। ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିଦେବେ, ତ ଏଇଠି ଦେଖିପାରୁଥିବେ ଆମର କ'ଣ 17 ବଦଳରେ SKM ପଳା ଆସିଲା, ବୁଝିହେଲେ? ସିଲେକ୍ଟ ଅଲ୍ର ମିନ୍ସ ଆପଣଙ୍କର କଣ୍ଟ୍ରୋଲ ଏ ଯେମିତି ରୁହେ ସିଲେକ୍ଟ ଅଲ୍ ପାଇଁ ସର୍ଟକଟ୍ କି, ସେମିତି ହେଉଛି ସିଲେକ୍ସନ ହୁଏ, ସିଲେକ୍ଟ ଅଲ୍ ନେଇଯିବ, ଠିକ ଅଛି। ସର୍ଟକଟ୍ କି କ'ଣ ସିଲେକ୍ଟ ଅଲ୍ର? କଣ୍ଟ୍ରୋଲ ପ୍ଲସ୍ ଏ, ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି shortcut key for select all, ବୁଝିଗଲେ? କଣ୍ଟ୍ରୋଲ ଏ ହେଉଛି ସିଲେକ୍ଟ ଅଲ୍ର ସର୍ଟକଟ୍ କି। ଯଦି ମୁଁ ଏଠି ନର୍ମାଲି କଣ୍ଟ୍ରୋଲ ଏ ଦବେଇବି, ତ ପୁରା ଟୋଟାଲ ଏଣ୍ଟାୟାର ମୁଁ ଯାହା ବି ଟାଇପ୍ କରୁଥିବି ସେ ସିଲେକ୍ଟ ହେଇଯିବ, ଠିକ ଅଛି, ବୁଝିଗଲା?